ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଇତିହାସ ବହିର ତୃତୀୟ ପାଠ ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ବିଷୟରେ ଜାଣିବା। ତ ଯେକୌଣସି ଦେଶର କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବିଜ୍ଞାନ ଓ ବୈଷୟିକ ବିଦ୍ୟା ଏହିସବୁ ବିଷୟଗୁଡ଼ିକରେ ପ୍ରାଚୀନ କାଳରେ ହିଁ ଅର୍ଜିତ ପାରଦର୍ଶିତା ଅଛି, ତ ସେ ଦେଶର ଐତିହ୍ୟର ପରିଚୟ ମଧ୍ୟ ଦେଇଥାଏ। ତ ପ୍ରାଚୀନ କାଳରୁ ସମୟକ୍ରମେ ଏହି ବିଷୟଗୁଡ଼ିକରେ ଉନ୍ନତି ଓ ଅଭିବୃଦ୍ଧି ଘଟି ସଭ୍ୟତା ବା ସଂସ୍କୃତିର ମାନ ଉଚ୍ଚତର ହୋଇଥାଏ। କିନ୍ତୁ ଅତୀତର ସାଂସ୍କୃତିକ ଉପାଦାନ ଗୁଡ଼ିକର ମାନକ ଓ ଗୁରୁତ୍ୱ ଦେଶର ଐତିହ୍ୟ ବୋଲି ସୂଚାଇଥାଏ। ତ ନିମ୍ନୋକ୍ତ ସାଂସ୍କୃତିକ ଉପାଦାନ ଗୁଡ଼ିକ ଭାରତର ମୂଲ୍ୟବାନ ଐତିହ୍ୟ ସୃଷ୍ଟି କରିଅଛି। ତ ଆମେ ସେ ବିଷୟରେ ଗୋଟେ ଗୋଟେ କରି ଜାଣିବା। ତ ପ୍ରଥମେ ତ କଳା ଅଛି। ତ ଭାରତୀୟମାନଙ୍କର କଳା ନୈପୁଣ୍ୟ ବହୁ ପୁରାତନ କାଳରୁ ପ୍ରକାଶ ହୋଇଅଛି। ତ ତିନି ପ୍ରକାର କଳା, ଯେମିତି ମୂର୍ତ୍ତିକଳା, ଚିତ୍ରକଳା ଓ ସଙ୍ଗୀତ କଳା ଭାରତର ଏକ ସ୍ୱତନ୍ତ୍ର ଐତିହ୍ୟ ସୃଷ୍ଟି କରିଛି। ତ ପ୍ରଥମେ ଆମେ ମୂର୍ତ୍ତିକଳା ବିଷୟରେ ଜାଣିବା। ତ ସିନ୍ଧୁ ସଭ୍ୟତାର ପ୍ରସ୍ତର ପ୍ରତିମା, ମୋହର ଉପରେ ଜୀବଜନ୍ତୁମାନଙ୍କ ପ୍ରତିକୃତି ଓ ପଥରରେ ଖୋଦିତ ଥିବା ନିଶଦାଢ଼ି ସହ ପୁରୁଷ ପ୍ରତିମା ତଥା ବ୍ରୋଞ୍ଜ ନିର୍ମିତ ନର୍ତ୍ତକୀ ମୂର୍ତ୍ତି, ଏହିସବୁ ଭାରତର ମୂର୍ତ୍ତିକଳା ଆରମ୍ଭର ସୂଚନା ଦେଇଥାଏ। ତ ମୌର୍ଯ୍ୟ ଓ ଶକ କୁଷାଣ ଯୁଗର ମୂର୍ତ୍ତିକଳା ମଧ୍ୟ ଥାଏ। ଯେମିତି ମୌର୍ଯ୍ୟ ଯୁଗରେ ଶାସକମାନଙ୍କ ପୃଷ୍ଠପୋଷକତାରେ ବିଭିନ୍ନ ସ୍ଥାନରେ ନିର୍ମିତ ସ୍ତମ୍ଭର ଉପରିଭାଗରେ ବା ପ୍ରସ୍ତର ଖୋଦିତ ପଶୁମାନଙ୍କ ଚିତ୍ର ଦ୍ୱାରା ମଣ୍ଡିତ କରାଯାଇଛି ବା ସେଠାରେ ଅଛି ହେଲା, ପଶୁମାନେ ଦେଖିବାକୁ ମିଳିଥାନ୍ତି ଚିତ୍ର ଦ୍ୱାରା। ସେମିତି ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି ଓ ଓଡ଼ିଶାର ଧଉଳି ପାହାଡ଼ ନିକଟରେ ଥିବା ପ୍ରସ୍ତର ଖୋଦିତ ଅଛି, ଯାହା ହସ୍ତୀର ବାହ୍ୟ ରୂପକ ଚିତ୍ର ସମ୍ରାଟ ଅଶୋକଙ୍କ ସମୟରେ ମଧ୍ୟ କଳାକୃତିର ପରିଚୟ ଦେଇଥାଏ। ତ ଏଇଟା ତମେ ଜାଣିଥିବ ହେଲା। ତ ଅଶୋକଙ୍କ ସାରନାଥ ସ୍ତମ୍ଭର ଅଗ୍ରଭାଗକୁ 1950 ମସିହା ଜାନୁଆରୀ 26 ତାରିଖରୁ ଭାରତର ଜାତୀୟ ପତାକା ଭାବେ ଗ୍ରହଣ କରାଯାଇଛି ବା ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି ହେଲା। କେବେ? 1950 ମସିହା ଜାନୁଆରୀ 26 ତାରିଖରୁ ଭାରତର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି। କାହାକୁ? ଅଶୋକଙ୍କ ସାରନାଥ ସ୍ତମ୍ଭର ଅଗ୍ରଭାଗକୁ। ତ ଏହି ଜାତୀୟ ପ୍ରତୀକ ଭାରତରେ ପ୍ରଚଳିତ କାଗଜ ମୁଦ୍ରାରେ ମଧ୍ୟ ଅଛି। ତ ପ୍ରତୀକର ଏକପାଖିଆ ଚିତ୍ରରେ ସାରନାଥ ସ୍ତମ୍ଭରେ ଥିବା ଚାରୋଟି ସିଂହ ମୂର୍ତ୍ତି ମଧ୍ୟରୁ କେବଳ ତିନିଟି ଦୃଶ୍ୟମାନ ଥାଏ ଏବଂ ଏହାର ଭିତ୍ତିର ପରିଧି ଉପରେ ମଧ୍ୟ ହାତୀ ଥାଏ, ଦୌଡ଼ୁଥିବା ଘୋଡ଼ା ଥାଏ, ଷଣ୍ଢ, ସିଂହ ଓ ଚକ୍ରର ମୂର୍ତ୍ତି ମଧ୍ୟରୁ କେବଳ ଗୋଟିଏ ଚକ୍ର ତାର ଡାହାଣ ପାର୍ଶ୍ୱରେ ଦୌଡ଼ୁଥିବା ଘୋଡ଼ା, ବାମ ପାର୍ଶ୍ୱରେ ଷଣ୍ଢର ମୂର୍ତ୍ତି ଅଛି ଓ ଭିତ୍ତିର ଦି ପାର୍ଶ୍ୱରେ ଥିବା ଚକ୍ର ମୂର୍ତ୍ତିର ବାହ୍ୟ ରେଖା ଦେଖାଯାଇଥାଏ ବା ଏହିସବୁ ଅଛି ଆଉ ଅଶୋକ ସ୍ତମ୍ଭରେ। ତ ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ କେତେକ ସ୍ଥାନରୁ ଆବିଷ୍କୃତ କ୍ଷୟ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ସେମିତି ଜୈନ ତୀର୍ଥଙ୍କର ମୂର୍ତ୍ତି ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶୈଳୀ ମଧ୍ୟ ଦର୍ଶାଇଥାଏ। ମୌର୍ଯ୍ୟ ଯୁଗ ପରେ ବାହରୁଦ, ବୋଧଗୟା ଓ ସାଞ୍ଚିଠାରେ ଖୋଦିତ ଚିତ୍ର ଏବଂ ଉଦୟଗିରି ଓ ଖଣ୍ଡଗିରିର ଚିତ୍ର ବଲ୍ଲରୀ ପ୍ରାୟତଃ ମୌର୍ଯ୍ୟ କଳାର ଅନୁସରଣରେ ହିଁ ନିର୍ମିତ ହୋଇଛି। ତ ସାଞ୍ଚି ସ୍ତୂପର ତୋରଣରେ ଖୋଦିତ ଗୌତମ ବୁଦ୍ଧଙ୍କ ଜୀବନୀ, ଆରଣ୍ୟକ ଦୃଶ୍ୟ, ଜୀବଜନ୍ତୁ ଓ ଶୋଭାଯାତ୍ରା ସେ ସମୟର ମୂର୍ତ୍ତିକଳାର ନିଦର୍ଶନ ଅଟେ। ଶକ କୁଷାଣ ଯୁଗରେ ମଥୁରା ଓ ଗାନ୍ଧାରଠାରେ ବୁଦ୍ଧ, ବୋଧିସତ୍ତ୍ୱ ଓ ଅନ୍ୟ କେତେକ ଏସୀୟ ପଥର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଥିଲା। ତ ସମୟକ୍ରମେ ଅନ୍ୟ ଧର୍ମର ପଥର ମୂର୍ତ୍ତି ମଧ୍ୟ ବହୁ ସଂଖ୍ୟାରେ ନିର୍ମିତ ହୋଇଥିଲା। ଧର୍ମ ସମ୍ବନ୍ଧୀୟ ମୂର୍ତ୍ତି ବ୍ୟତୀତ ମଥୁରାଠାରେ ଶକ ଓ କୁଷାଣ ବଂଶର ରାଜାମାନଙ୍କର ପ୍ରତିମୂର୍ତ୍ତି ଏବଂ ଯକ୍ଷ, ଯକ୍ଷିଣୀ ଓ ଅପ୍ସରାମାନଙ୍କର ଅନେକ ମୂର୍ତ୍ତି ନିର୍ମିତ ହୋଇଥିଲା। ତାପରେ ଗୁପ୍ତ ଯୁଗର ମୂର୍ତ୍ତିକଳା ବିଷୟରେ ଜାଣିବା। ତ ଗୁପ୍ତ ଯୁଗରେ ଗ୍ରୀକ ପ୍ରଭାବରେ ସୃଷ୍ଟି ଗାନ୍ଧାର କଳା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିଲା ଓ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀରେ ବୌଦ୍ଧ ଧର୍ମ ଓ ବ୍ରାହ୍ମଣ ଧର୍ମର ଦେବାଦେବୀଙ୍କ ମୂର୍ତ୍ତି ପଥର ଓ ବ୍ରୋଞ୍ଜରେ ନିଖୁଣ ଭାବେ ନିର୍ମାଣ କରାଯାଇଥିଲା। ତ ସାରନାଥ ମଥୁରାଠାରେ ବହୁ ସଂଖ୍ୟାରେ ବୁଦ୍ଧ ଓ ବୋଧିସତ୍ତ୍ୱଙ୍କ ମୂର୍ତ୍ତି ଏବଂ ଶିବ, ବିଷ୍ଣୁ, ସୂର୍ଯ୍ୟ, କାର୍ତ୍ତିକେୟ ପ୍ରଭୃତି ବ୍ରାହ୍ମଣ ଧର୍ମର ଦେବତାଙ୍କ ମୂର୍ତ୍ତି ଆବିଷ୍କୃତ ହୋଇଛି। ତ ଦେଓଗଡ଼ର ମନ୍ଦିରରେ ମୂର୍ତ୍ତିକଳା ମାଧ୍ୟମରେ ରାମ ଓ କୃଷ୍ଣଙ୍କ ପୌରାଣିକ ଗଳ୍ପଗୁଡ଼ିକ ଯଥେଷ୍ଟ ସଫଳତାର ସହିତ ଚିତ୍ରଣ ମଧ୍ୟ କରାଯାଇଛି। ତ ଅଜନ୍ତାର ନବମ ଗୁମ୍ଫାରେ ରାଣୀଙ୍କ ସହିତ ବସିଥିବା ନଟରାଜଙ୍କ ପ୍ରତିମୂର୍ତ୍ତି ମଧ୍ୟ ଗୁପ୍ତ ଯୁଗ ମୂର୍ତ୍ତିକଳାର ଏକ ଶ୍ରେଷ୍ଠ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁମେ ଜାଣିଛ କି, ଗାନ୍ଧାରର ଭୌଗୋଳିକ ଅବସ୍ଥିତି ଗ୍ରୀକମାନଙ୍କ ପ୍ରଭାବ ପାଇଁ ଅନୁକୂଳ ହୋଇଥିବା ଠାରୁ ସେଠାରେ ଗ୍ରୀକ କଳା ବା ଏସିଆ ମାଇନର ଓ ରୋମ ସାମ୍ରାଜ୍ୟର ହେଲେନୀୟ କଳାରୁ ଏକ ନୂତନ ଶୈଳୀ ସୃଷ୍ଟି ହୋଇଥିଲା। କିନ୍ତୁ ଗାନ୍ଧାର କଳାର କୀର୍ତ୍ତିଗୁଡ଼ିକ ଗ୍ରୀକ ଶୈଳୀରେ ନିର୍ମିତ ହୋଇଥିଲେ ସୁଦ୍ଧା ଭାରତୀୟ ଦୃଷ୍ଟିଭଙ୍ଗୀ ଧାରଣ କରିଥିଲା। ତ କୁଷାଣ ରାଜତ୍ୱ ସମୟରେ, ବିଶେଷ କରି କନିଷ୍କଙ୍କ ସମୟରେ ଗାନ୍ଧାର କଳାର ବିକାଶ ମଧ୍ୟ ହୋଇଥିଲା। ତାପରେ ଆମେ ପଲ୍ଲବ, ଚୋଳ ଓ ପାଣ୍ଡ୍ୟ ବଂଶଙ୍କ ରାଜତ୍ୱର ମୂର୍ତ୍ତିକଳା ବିଷୟରେ ଜାଣିବା। ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା। ତ ତାମିଲନାଡୁର ମହାବଲୀପୁରମ ବା ମାମଲାପୁରମ ସହରରେ ପାହାଡ଼ ଉପରେ ନିର୍ମିତ ମଣ୍ଡପଗୁଡ଼ିକ ସେ ସମୟରେ କଳାରେ ଉତ୍କର୍ଷତା ପ୍ରମାଣ ଦେଇଥାଏ ଓ ଏଠାରେ ଥିବା ମନ୍ଦିରଗୁଡ଼ିକ ନିକଟରୁ ମିଳିଥିବା ପଥର ଖୋଦିତ ସିଂହ, ହାତୀ ଓ ବୃଷଭର ପ୍ରତିକୃତି ପ୍ରତୀକାତ୍ମକ ଭାବେ ଯେମିତି ଦୁର୍ଗା, ଇନ୍ଦ୍ର, ଶିବଙ୍କୁ ପ୍ରକାଶ କରୁଥିଲା। ତ ଚୋଳ ବଂଶର ରାଜତ୍ୱ ସମୟରେ ତ୍ରିଚିନାପଲ୍ଲୀ ଜିଲ୍ଲାର ଶ୍ରୀନିବାସାନୁଲୁରଠାରେ ନିର୍ମିତ କୋରଙ୍ଗନାଥ ମନ୍ଦିର ମଧ୍ୟ କାନ୍ଥରେ ହିନ୍ଦୁ ଦେବାଦେବୀଙ୍କ ବୃହତ୍କାୟ ମୂର୍ତ୍ତିଗୁଡ଼ିକ ଥାଏ ଏବଂ ସମ୍ରାଟ ରାଜରାଜ ଚୋଳ 1011 ଖ୍ରୀଷ୍ଟାବ୍ଦରେ ତାଞ୍ଜାଭୁରଠାରୁ ନିର୍ମିତ କରିଥିବା ବୃହଦେଶ୍ୱରୀ ମନ୍ଦିର ମୂର୍ତ୍ତିକଳା ସେ ସମୟର ଭାରତୀୟ କଳା କୌଶଳର ପରିଚୟ ମଧ୍ୟ ଦେଇଥାଏ। ତମେ ଏଗୁଡ଼ିକ ମନେ ରଖିଥିବ, ହେଲା, କିଏ କ'ଣ କରୁଛି। ଯେମିତି ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମରେ ଥିଲା, ସେମିତି ଚୋଳ ବଂଶର ରାଜତ୍ୱ ସମୟରେ ତ୍ରିଚିନାପଲ୍ଲୀ ଜିଲ୍ଲାର ଶ୍ରୀନିବାସାନାଲୁରଠାରେ ନିର୍ମିତ ହୋଇଥିଲା କ'ଣ? କୋରଙ୍ଗନାଥ ମନ୍ଦିର, ଯାହା କାନ୍ଥରେ ହିନ୍ଦୁ ଦେବାଦେବୀଙ୍କ ବୃହତ୍କାୟ ମୂର୍ତ୍ତି ମଧ୍ୟ ଥିଲା ମୂର୍ତ୍ତି ଗୁଡ଼ାକ। ଏବଂ ସମ୍ରାଟ ରାଜରାଜ ଚୋଳ 1011 ଖ୍ରୀଷ୍ଟାବ୍ଦରେ ତାଞ୍ଜାଭୁରଠାରେ ନିର୍ମାଣ କରିଥିବା ବୃହଦୀଶ୍ୱର ମନ୍ଦିର, ଏହିସବୁ ମୂର୍ତ୍ତିକଳା ସେ ସମୟର ଭାରତୀୟ କଳା କୌଶଳର ପରିଚୟ ମଧ୍ୟ ଦେଇଥାଏ। ତ ଏହା ବ୍ୟତୀତ ଚୋଳଙ୍କ ସମୟରେ ନିର୍ମିତ ନଟରାଜ ଶିବ, ହେଲା, କାହା ସମୟରେ ନଟରାଜ ଶିବ କରାଯାଇଥିଲା ବୋଲେ ତମେ କହିବ ଚୋଳଙ୍କ ସମୟରେ ନିର୍ମିତ ହୋଇଥିଲା କ'ଣ? ନଟରାଜ ଶିବ। ଏବଂ ଅନ୍ୟ ହିନ୍ଦୁ ଦେବାଦେବୀଙ୍କ ମଧ୍ୟ ସନ୍ଥମାନଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ମଧ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଅଛି। ପାଣ୍ଡ୍ୟ ବଂଶର ରାଜତ୍ୱ ସମୟରେ ନିର୍ମିତ ମନ୍ଦିରଗୁଡ଼ିକର ଗୋପୁରମ ବା ପ୍ରବେଶ ଦ୍ୱାର ଗୁଡ଼ିକର ଖୋଦିତ କାରୁକାର୍ଯ୍ୟ କରିଅଛି। ପାଣ୍ଡ୍ୟା କଳାର ନିଦର୍ଶନ ବୋଲି ଆମେ କହିଥାଉ। ସେମିତି ଦଶସୁରମ ଠାରେ ନିର୍ମିତ କୁମ୍ଭକୋଣମ ମନ୍ଦିର ଗୋପୁରମ ଅତ୍ୟନ୍ତ ଚିତ୍ତାକର୍ଷକ ପାଣ୍ଡ୍ୟ ଚିତ୍ରକଳା ଦେଖାଯାଇଥାଏ। ତ ସପ୍ତଦଶ ଶତାବ୍ଦୀରେ ରାମେଶ୍ୱରମ ଓ ମଦୁରାଇଠାରେ ନିର୍ମିତ ମନ୍ଦିରମାନଙ୍କ ମୂର୍ତ୍ତିକଳାରେ ଦ୍ରାବିଡ଼ ଶୈଳୀର ଚରମ ପର୍ଯ୍ୟାୟ ଦେଖିବାକୁ ମିଳିଥାଏ। ଧନୁଷକୋଟିଠାରେ ଅବସ୍ଥିତ ରାମେଶ୍ୱର ମନ୍ଦିର ଏବଂ ମଦୁରା ଶିବ ଓ ମୀନାକ୍ଷୀ ମନ୍ଦିର ଏହାର ନିଦର୍ଶନ ଅଟେ। ଏଇଟା ତମେ ଦେଖିପାରୁଥିବ, ମୀନାକ୍ଷୀ ମନ୍ଦିର ଆଉ କ'ଣ ରାମେଶ୍ୱରମ ମନ୍ଦିର। ତାପରେ କ'ଣ ଅଛି? ରାଜପୁତ ଶାସନ ସମୟରେ ମୂର୍ତ୍ତିକଳା ବିଷୟରେ ଜାଣିବା। ତ ସପ୍ତମ ଶତାବ୍ଦୀର ମଧ୍ୟଭାଗରୁ ଦ୍ୱାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଉତ୍ତର ଭାରତରେ ଶାସନ କରୁଥିବା ରାଜପୁତମାନଙ୍କ ସମୟରେ ମୂର୍ତ୍ତିକଳା ଚରମ ଉତ୍କର୍ଷରେ ପହଞ୍ଚିଥିଲା ଏବଂ ମୂର୍ତ୍ତିକଳା ଓ ସ୍ଥାପତ୍ୟରେ କଳିଙ୍ଗ ଶୈଳୀ ନାମରେ ପରିଚିତ ଭିନ୍ନ ଶୈଳୀ ସୃଷ୍ଟି କରିଥିବା ଓଡ଼ିଶା ବ୍ୟତୀତ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗର ଶୈଳୀର ଉଦ୍ଭବ ହୋଇଥିଲା। ସେ ସମୟରେ ନିର୍ମିତ ଭୁବନେଶ୍ୱର, ପୁରୀ ଓ କୋଣାର୍କର ମନ୍ଦିରମାନଙ୍କ ଉତ୍କର୍ଷ ମୂର୍ତ୍ତିକଳା ବ୍ୟତୀତ ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିରମାନଙ୍କର ବାହାର ଓ ଭିତର କାନ୍ଥମାନଙ୍କରେ ଅପୂର୍ବ ମୂର୍ତ୍ତିକଳା ଥିଲା ଓ ରାଜସ୍ଥାନର ଚିତ୍ତୋରଗଡ଼ଠାରେ କାଳିକାମାତା ମନ୍ଦିର ଓ ଉଦୟପୁର ନିକଟରେ ଏକଲିଙ୍ଗ ମନ୍ଦିର ତଥା ମାଉଣ୍ଟ ଆବୁର ଜୈନ ମନ୍ଦିରଗୁଡ଼ିକର ସୁନ୍ଦର ମୂର୍ତ୍ତିକଳା ଭାରତୀୟମାନଙ୍କ କଳା ନିପୁଣର ପରିଚୟ ମଧ୍ୟ ଦେଇଥାଏ। କେଉଁ ଜିନିଷ କେଉଁ କେଉଁଟା ଅଛି ତା ବିଷୟରେ ତମେ ଭଲ ଭାବରେ ଜାଣିଥିବ, ହେଲା। ଯେମିତି ଚିତ୍ତୋରଗଡ଼ଠାରେ କାଳିକା ମାତା ମନ୍ଦିର ଅଛି ଓ ଉଦୟପୁର ନିକଟରେ ଏକ ଏକଲିଙ୍ଗ ମନ୍ଦିର ଅଛି ଓ ମାଉଣ୍ଟ ଆବୁର ଜୈନ ମନ୍ଦିର ଗୁଡ଼ିକ ଅଛି, ତାହା ସୁନ୍ଦର ଭାବରେ ମୂର୍ତ୍ତିକଳା କରାଯାଇଛି। କେଉଁ ମନ୍ଦିର କେଉଁ ଜାଗାରେ ଅଛି ସେଇଟା ସବୁ ତମେ ମନେ ରଖିଥିବ, ହେଲା। ତାପରେ ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ହୋୟସାଲ ରାଜତ୍ୱର ମୂର୍ତ୍ତିକଳା ବିଷୟରେ ଜାଣିବା। ତ ମଧ୍ୟଦେଶ ଅଞ୍ଚଳରେ ଚାଲୁକ୍ୟ ଓ ରାଷ୍ଟ୍ରକୂଟ ବଂଶର ଶାସନ ସମୟରେ ମୂର୍ତ୍ତିକଳାରେ ଉଭୟ ନାଗର ଓ ଦ୍ରାବିଡ଼ ଶୈଳୀ ବ୍ୟବହୃତ ହୋଇଥିଲା। ତ ଚାଲୁକ୍ୟ ରାଜଧାନୀ ବାଦାମୀଠାରେ ବହୁ ସଂଖ୍ୟାରେ ନିର୍ମିତ ଗୁମ୍ଫା ମନ୍ଦିରମାନଙ୍କରେ ଶେଷନାଗ ଓ ଅନନ୍ତନାଗ ଉପରେ ବିଷ୍ଣୁଙ୍କ ଉପବେଶ ଏବଂ ବରାହ, ନରସିଂହ, ବାମନ ଏହିସବୁ ଅବତାର ମୂର୍ତ୍ତି ପ୍ରସିଦ୍ଧ ଥିଲା। ତ ଏଲୋରାଠାରେ ରାଷ୍ଟ୍ରକୂଟ ସମ୍ରାଟ ପ୍ରଥମ କୃଷ୍ଣାଙ୍କ ଦ୍ୱାରା ନିର୍ମିତ ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର କୈଳାସ ମନ୍ଦିର ବିସ୍ମୟକର ଅଛି ଓ ଏହା ଶିଳ୍ପକଳାର ପରିପୂର୍ଣ୍ଣ ଥାଏ ଏବଂ ସମଗ୍ର ମନ୍ଦିରଟି ପୃଥିବୀର ବୃହତ୍ତମ ପଥର ଖଣ୍ଡରେ ଖୋଦିତ ହୋଇଥିଲା। ତ ମୁମ୍ବାଇ ନିକଟରେ ଏଲିଫ୍ୟାଣ୍ଟ ଦ୍ୱୀପରେ ନିର୍ମିତ ଗୁମ୍ଫା ମନ୍ଦିର ମନୋରମ ମୂର୍ତ୍ତିକଳା ମଧ୍ୟରେ ପ୍ରକାଣ୍ଡ ତ୍ରିପାର୍ଶ୍ୱୀ ଅଛି। ତମେ ଏଇଟା ଦେଖିପାରୁଥିବ କୈଳାସ ମନ୍ଦିର ହେଲା କେମିତି ଖୋଦା ହେଇକି ବନାଯାଇଛି। ଏଇଟା ଏଲୋରାରେ ଅଛି। ତ ବିଶିଷ୍ଟ ଶିବ ମୂର୍ତ୍ତି ସେ ସମୟର କଳା ଉତ୍କର୍ଷର ପ୍ରମାଣ ଦେଇଥାଏ। ସେମିତି ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ମହୀଶୂର ମାଳଭୂମିରେ ଶାସନ କରୁଥିବା ହୋୟଲ ବଂଶର ରାଜାମାନଙ୍କ ଦ୍ୱାରା ଏକ ନୂତନ ଶୈଳୀ ପ୍ରବର୍ତ୍ତନ କରିଥିଲେ। ହେଲବିଡ଼ଠାରେ ନିର୍ମିତ ପ୍ରସିଦ୍ଧ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରିଥିବା ହସ୍ତୀ, ବ୍ୟାଘ୍ର, ଅଶ୍ୱାରୋହୀମାନଙ୍କର ଏବଂ ନୈସର୍ଗିକ ପଶୁମାନଙ୍କ ପ୍ରତିକୃତି ତଥା ଏହାର ପ୍ରତ୍ୟେକ ସ୍ତମ୍ଭର ଉପରିଭାଗର ବିଭିନ୍ନ ମୂର୍ତ୍ତିକଳା ହୋୟସାଲ ସମୟର ଭାରତୀୟର କଳାର ନିଦର୍ଶନ ଅଟେ। ତାପରେ ଆମେ ଜାଣିବା ଚିତ୍ରକଳା ବିଷୟରେ। ତ ବହୁ ପୁରାତନ କାଳରୁ ଭାରତରେ ଚିତ୍ରକଳାର ଆଦର ଥିବାର ଜଣାପଡ଼ିଥାଏ। ତ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଗୁଡ଼ହାଣ୍ଡି ଓ ଯୋଗୀମଠ ଠାରେ ପ୍ରାକ୍ ଐତିହାସିକ ଯୁଗର ଚିତ୍ରଗୁମ୍ଫା ବା ଗୁମ୍ଫା ଚିତ୍ର ଆବିଷ୍କୃତ କରାଯାଇଛି। ତୁମେ ଜାଣିଛ କି, ଭାରତ ଉପମହାଦେଶରେ ସୃଷ୍ଟି ହୋଇଥିବା ପ୍ରଥମ ଦୃଶ୍ୟ ଚିତ୍ର ଗୁମ୍ଫା ବା ପାହାଡ଼ରେ ଅଙ୍କିତ ଚିତ୍ରକଳା ହିଁ ଥିଲା। ଭାରତର ସର୍ବପୁରାତନ ଚିତ୍ରକଳାର ସମୟ ପ୍ରାୟତଃ ଖ୍ରୀଷ୍ଟପୂର୍ବ 5500 ବୋଲି ଜଣାଯାଏ। ତାପରେ ଅଛି ପ୍ରାଚୀନ ଯୁଗର ଚିତ୍ରକଳା ବିଷୟ ଜାଣିବା। ତ ମହାଭାରତରେ ଚିତ୍ରଲେଖ ନାମକ ଜଣେ ପ୍ରତିଭାବାନ ଚିତ୍ରକର ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଛି। ବିନୟ ପିଟକରେ ଆମ୍ରପଲ୍ଲୀ ତାଙ୍କ ଘରର କାନ୍ଥଗୁଡ଼ିକରେ ରାଜା, ବ୍ୟବସାୟୀ ଓ ସୌଦାଗରମାନଙ୍କ ପ୍ରତିମୂର୍ତ୍ତିକୁ ବିଭିନ୍ନ ରଙ୍ଗରେ ଆଙ୍କିବା ପାଇଁ ଅନେକ ଚିତ୍ରଶିଳ୍ପୀଙ୍କୁ ନିୟୋଜିତ କରିଥିବା ବର୍ଣ୍ଣିତ କରାଯାଇଛି। ତ ସମ୍ରାଟ ପ୍ରସେନଜିତ ଏକ ଚିତ୍ରାଗାର ଥିବାର ମଧ୍ୟ ଜଣାଯାଏ। ଝାଡ଼ଖଣ୍ଡ ରାଜ୍ୟସ୍ଥିତ ରାମଗଡ଼ ପର୍ବତର ଯୋଗୀମରା ଗୁମ୍ଫାରେ ଗୋଟିଏ ଧାଡ଼ିରେ ଅଙ୍କିତ ମନୁଷ୍ୟମାନଙ୍କର ହଳଦିଆ ଓ ଗେରୁଆ ରଙ୍ଗର ଚିତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଅଛି ଆଉ ସର୍ବପୁରାତନ ଚିତ୍ରକଳା ମଧ୍ୟରୁ ଅନ୍ୟତମ ଅଟେ। ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟରେ ଅଜନ୍ତା ଗୁମ୍ଫାରେ ଅଛି। ଏଇଟା ସବୁ ତମେ ମନେ ରଖିଥିବ ହେଲା, କେଉଁ ଜାଗାରେ କ'ଣ ଅଛି। ତ ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟରେ ଅଜନ୍ତା ଗୁମ୍ଫା ଅଛି। ସେମିତି ମଧ୍ୟପ୍ରଦେଶ ଗ୍ୱାଲିୟରଠାରେ ବାଘ ଗୁମ୍ଫାରେ ଅଛି। ତାମିଲନାଡୁରେ ପୁଦୁକୋଟାଇଠାରେ ସୀତାନାଭାସାଲ ମନ୍ଦିର ଅଛି ଓ ଶ୍ରୀଲଙ୍କାର ସିଗିରିଆଠାରେ ପଥର କଟା କୋଠରୀଗୁଡ଼ିକରେ ଜଳରଙ୍ଗର ଚିତ୍ରକଳା ଗୁପ୍ତ ଯୁଗର କଳା ନୈପୁଣ୍ୟର ନିଦର୍ଶନ ହୋଇଥାଏ। ତାପରେ ତାଞ୍ଜାଭୁରଠାରେ ଅବସ୍ଥିତ ରାଜା ରାଜକେଶ୍ୱର ମନ୍ଦିର ହେଲା। ଏଇଟା ସବୁ ପଡ଼ିପାରେ ହେଲା, କେଉଁ ମନ୍ଦିର କେଉଁଠାରେ ଅଛି। ଆଉ ତାଞ୍ଜାଭୁରଠାରେ କ'ଣ ଅଛି? ରାଜରାଜେଶ୍ୱର ମନ୍ଦିର ଅଛି ହେଲା, ଯେଉଁଟା ଚୋଳ ରାଜତ୍ୱ ସମୟରେ ହିଁ ଚିତ୍ରକଳା ଆବିଷ୍କୃତ ହୋଇଥିଲା। ଏଇଟା ପଚାରିପାରେ କେଉଁ ରାଜତ୍ୱ କାଳରେ ବୋଲେ ତମେ କହିବ ଚୋଳ ରାଜତ୍ୱ କାଳରେ। ତ ଅଷ୍ଟମ ଶତାବ୍ଦୀ ପରେ ଭାରତରେ ଚିତ୍ରକଳାର ଅଗ୍ରଗତିରେ କିଛି ପରିମାଣରେ ସ୍ଥାଣୁତା ମଧ୍ୟ ଆସିଥିଲା। ତାପରେ ମୋଗଲ ଚିତ୍ରକଳା ବିଷୟରେ ଜାଣିବା। ତ ମୋଗଲ ଶାସକମାନେ ଭାରତୀୟ ଚିତ୍ରକଳାର ପୁନରୁଦ୍ଧାର କରିଥିଲେ। ଭାରତର ପ୍ରଥମ ମୋଗଲ ସମ୍ରାଟ ବାବରଙ୍କ ପୃଷ୍ଠପୋଷକତାରେ ଏହି ପୁନରୁଦ୍ଧାର ପାଇଁ ଅନେକ ପରିମାଣର ସାହାଯ୍ୟ କରିଥିଲା। ତ ହ୍ୟୁମାନ ପାରସ୍ୟର ଦୁଇ ଜଣ ଦକ୍ଷ ଚିତ୍ରଶିଳ୍ପୀ ସୈୟଦ ଅଲ୍ଲୀ ତାବରେଜି ଓ ଖ୍ୱାଜା ଅବଦୁସ୍ ସମଦଙ୍କ ସହାୟତାରେ ଭାରତରେ ଚିତ୍ରକଳାର ବିକାଶ ଘଟାଇଥିଲେ। ତ ଆକବରଙ୍କ ସମୟରେ ପାରସୀ ଓ ଚୀନ ଶୈଳୀ ସହିତ ହିନ୍ଦୁ ଶୈଳୀର ମିଶ୍ରଣ ଘଟିଥିଲା ଓ ଏକ ନୂତନ ଚିତ୍ରକଳା ଶୈଳୀ ମଧ୍ୟ ସୃଷ୍ଟି ହୋଇଥିଲା। ଜାହାଙ୍ଗୀରଙ୍କ ସମୟରେ ପ୍ରଚୁର ପରିମାଣରେ ବିଭିନ୍ନ ବିଷୟରେ ଓ ବିବିଧ ରଙ୍ଗର ଚିତ୍ରକଳା ପ୍ରସ୍ତୁତ କରାଯାଇଥିବାରୁ ତାଙ୍କ ଶାସନ କାଳକୁ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଏ। ତ ଶାହଜାହାନଙ୍କ ଦ୍ୱାରା ଚିତ୍ରକଳାର ପୃଷ୍ଠପୋଷକତା ପ୍ରତ୍ୟାହାର କରାଯାଇଥିଲା ଓ ଔରଙ୍ଗଜେବଙ୍କ ଚିତ୍ରକଳା ପ୍ରତି ଆଗ୍ରହର ଅଭାବ ହେତୁ ମୋଗଲ ଚିତ୍ରକଳାର ଅବକ୍ଷୟ ମଧ୍ୟ ଘଟିଥିଲା। ତୁମେ ଜାଣିଛ କି, ଚିତ୍ରକଳାର ବିକାଶ ପାଇଁ ଆକବର ତାଙ୍କ ଶାସନରେ ଏକ ପୃଥକ ବିଭାଗ ଖୋଲିଥିଲେ, ଯାହା ଖ୍ୱାଜା ଅବଦୁସ୍ ସମଦଙ୍କ ଏହାର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିଲେ। ସେ ଭାରତର ବିଭିନ୍ନ ଅଞ୍ଚଳରୁ ଓ ବିଦେଶରୁ ଚିତ୍ରକରଙ୍କୁ ନିୟନ୍ତ୍ରିତ କରି ଏବଂ ଉଦାରତା ସହିତ ଉଭୟ ହିନ୍ଦୁ ଓ ମୁସଲମାନ ଚିତ୍ରକରଙ୍କ ପୃଷ୍ଠପୋଷକତା କରି ମଧ୍ୟ ଚିତ୍ରକଳାର ବିକାଶ କରିଥିଲେ। ତାପରେ ରାଜପୁତମାନେ କିପରି ଚିତ୍ରକଳା କରିଥିଲେ? ତ ଜୟପୁର, ଯୋଧପୁର, ଉଦୟପୁର ଓ ବିକାନେରଠାରେ ରାଜପୁତ ରାଜାମାନଙ୍କ ପ୍ରାସାଦ ଗୁଡ଼ିକରେ ଜଳରଙ୍ଗର ପ୍ରସ୍ତୁତ ଚିତ୍ରକଳାରୁ ଗୁପ୍ତ ଯୁଗରେ ଦେଶୀୟ ଚିତ୍ରକଳା ଶୈଳୀ ସେତେବେଳେ ପର୍ଯ୍ୟନ୍ତ ବଞ୍ଚି ରହିଥିବାର ସୂଚନା ମଧ୍ୟ ମିଳେ। ସମ୍ଭବତଃ ହିନ୍ଦୁମାନଙ୍କର ଏ ପ୍ରକାର ଶୈଳୀ ମୋଗଲମାନଙ୍କ ଶୈଳୀରେ ମିଶି ନଥିଲା। ତ ଏହି ଜଳରଙ୍ଗର ଚିତ୍ରକଳା ରାଜସ୍ଥାନ ଓ ମଧ୍ୟପ୍ରଦେଶର ହିନ୍ଦୁ ରାଜାମାନଙ୍କ ଦରବାରରେ ସ୍ଥାନ ପାଇଥିଲା। ସମୟକ୍ରମେ ଏହା ରାଜପୁତ ଚିତ୍ରକଳା ଶୈଳୀ ଭାବେ ପରିଚିତ ହୋଇଥିଲା ଏବଂ ରାଜସ୍ଥାନର ଜୟପୁର ଏହାର କେନ୍ଦ୍ରସ୍ଥଳୀ ହୋଇଥିଲା। ଷୋଡ଼ଶ ଶତାବ୍ଦୀ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ରାଜପୁତ ଶୈଳୀ ପ୍ରାୟ 200 ବର୍ଷ ଧରି ବିକଶିତ ହୋଇ ରହିଥିଲା। ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ପଞ୍ଜାବ ହିମାଳୟ ଅଞ୍ଚଳରେ ରାଜପୁତ ଶୈଳୀର ଏକ ଉପଶାଖାର ଉଦ୍ଭବ ହୋଇଥିଲା ଏବଂ ପ୍ରମୁଖ ହିମାଳୟ ରାଜ୍ୟ କାଙ୍ଗ୍ରା ନାମରୁ ଏହା କାଙ୍ଗ୍ରା ଶୈଳୀ ଭାବରେ ପରିଚିତ ହେଲା ଓ ଉକ୍ତ ଅଞ୍ଚଳ ପାହାଡ଼ିଆ ହୋଇଥିବାରୁ ଏହି ଶୈଳୀ ପାହାଡ଼ ଶୈଳୀ ଭାବେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତ ବିଭିନ୍ନ ପୌରାଣିକ ଓ ଧାର୍ମିକ ଗଳ୍ପ ଗୁଡ଼ିକର ଚିତ୍ରଣ ବ୍ୟତୀତ ପାହାଡ଼ି ଶିଳ୍ପମାନେ ପ୍ରତିକୃତି, ଭାରତୀୟ ସଙ୍ଗୀତର ରାଗ ଓ କୃଷକର ଜୀବନର ଦୃଶ୍ୟକୁ ସେମାନେ ଚିତ୍ର କରୁଥିଲେ। ତାପରେ ଅଛି ସଙ୍ଗୀତ କଳା ବିଷୟରେ। ତ ମହେଞ୍ଜୋଦାରୋରୁ ଆବିଷ୍କୃତ ଏକ ନର୍ତ୍ତକୀଙ୍କ ପଥର ମୂର୍ତ୍ତି ଅଛି ଓ ହରପ୍ପାରୁ ଆବିଷ୍କୃତ ଏକ ନୃତ୍ୟରତା ମହିଳାର ବ୍ରୋଞ୍ଜ ମୂର୍ତ୍ତିକୁ ମଧ୍ୟ ସିନ୍ଧୁ ସଭ୍ୟତା ସମୟରେ ଭାରତରେ ନୃତ୍ୟ କଳାର ଆବିର୍ଭାବ ହୋଇଥିବାର ସ୍ପଷ୍ଟ ସୂଚନା ମିଳିଥାଏ। ତାପରେ ବୈଦିକ ଯୁଗର ସଙ୍ଗୀତ କଳା ବିଷୟରେ ଜାଣିବା। ତ ଋଗ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗରେ ନୃତ୍ୟ, ସଙ୍ଗୀତ ଏବଂ ବୀଣା, ବଂଶୀ, ଢୋଲ ଓ ଝାଞ୍ଜ ପ୍ରଭୃତି ବାଦ୍ୟଯନ୍ତ୍ର ମନୋରଞ୍ଜନର ମାଧ୍ୟମ ଥିଲା। ତ ପରବର୍ତ୍ତୀ ବୈଦିକ ଯୁଗରେ ନାଟକ ମଞ୍ଚସ୍ଥ ହେଉଥିଲା ଓ ଗାଥା ଭାବରେ ପରିଚିତ ଗୀତ ମଧ୍ୟ ପରିବେଷଣ କରାଯାଉଥିଲା। ତ ଏହି ଗାଥା ପରବର୍ତ୍ତୀ ସମୟରେ ରଚିତ ବୀର ରସାତ୍ମକ ମହାକାବ୍ୟର ପୂର୍ବାଭାସ ମଧ୍ୟ ଥିଲା। ତ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ସାମବେଦରୁ ହିଁ ଜଣାପଡ଼ିଥାଏ। ଭାରତର ନାଟ୍ୟକଳାର ଉତ୍ପତ୍ତି ଭରତ ମୁନିଙ୍କ ରଚିତ ଭରତ ନାଟ୍ୟଶାସ୍ତ୍ରରେ ହିଁ ହୋଇଛି। ଏହା ପରୀକ୍ଷାରେ ପଡ଼ିପାରେ। ଭରତର ନାଟ୍ୟକଳାର ଉତ୍ପତ୍ତି ଭରତ ମୁନିଙ୍କ ରଚିତ ଭରତ ନାଟ୍ୟଶାସ୍ତ୍ରରେ ହିଁ ହୋଇଛି, ହେଲା। ତାପରେ ମୌର୍ଯ୍ୟ ଓ ଗୁପ୍ତ ଯୁଗର ସଙ୍ଗୀତ କଳା ବିଷୟରେ ଜାଣିବା। ତ ମୌର୍ଯ୍ୟ ବଂଶର ଶାସକମାନେ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ବିଶେଷ କରି ବୀଣା ବାଦନ କରୁଥିଲେ ଏବଂ ବିଭିନ୍ନ ଦଳମାନଙ୍କ ଦ୍ୱାରା ଗ୍ରାମମାନଙ୍କରେ ନୃତ୍ୟ, ନାଟକ ଓ ସଙ୍ଗୀତ ପରିବେଷଣ ମଧ୍ୟ କରୁଥିଲେ। ଶାସକମାନଙ୍କ ଦ୍ୱାରା ନୃତ୍ୟ ଶିକ୍ଷକ ନିଯୁକ୍ତି ହେଉଥିଲେ ଓ ଶିକ୍ଷା ଦିଆଯାଉଥିବା 64 କଳା ମଧ୍ୟରେ ନୃତ୍ୟ ଓ ସଙ୍ଗୀତକୁ ଗୁରୁତ୍ୱ ଦିଆଯାଉଥିଲା ଏବଂ ଉଭୟ ପୁରୁଷ ଓ ନାରୀର କଳା ଶିକ୍ଷା ପାଇଁ ସ୍ୱାଧୀନତା ଦିଆଯାଉଥିଲା। ଗୁରୁ ବା ଗୁପ୍ତ ଯୁଗର ମୁଦ୍ରା ଗୁଡ଼ିକରେ ସମ୍ରାଟ ସମୁଦ୍ରଗୁପ୍ତ ବୀଣା ବଜାଇଥିବା ପ୍ରତିକୃତି ମିଳିଥାଏ ଓ ଭୂମରାବ ଶିବ ମନ୍ଦିରରେ ଖୋଦିତ ଭକ୍ତମାନଙ୍କ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବା ଦୃଶ୍ୟ ମଧ୍ୟ ଅଛି। ସେମିତି ସାରନାଥଠାରେ ଆବିଷ୍କୃତ ଏକ ବିରାଟ ପଥର ଖଣ୍ଡରେ ବଂଶୀ, ତୁରୀ, ମୃଦୁଙ୍ଗ ବଜାଉଥିବା ତରୁଣୀମାନଙ୍କ ଗହଣରେ ଜଣେ ନୃତ୍ୟରତା ନାରୀର ପ୍ରତିକୃତି ମଧ୍ୟ ଦେଖିବାକୁ ମିଳେ। ସେମିତି ବାଘ ଗୁମ୍ଫାରେ ଚିତ୍ରିତ ଦୁଇ ଦଳ ତରୁଣୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଉଥିବା ଓ ବାଦ୍ୟଯନ୍ତ୍ର ବାଦନର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ସେମିତି କାଳିଦାସଙ୍କ ଦ୍ୱାରା ରଚିତ ଅନେକ ନାଟର ଗୁପ୍ତ ଯୁଗରେ ଭାରତର ସଙ୍ଗୀତ କଳାର ଉତ୍କର୍ଷର ପ୍ରମାଣ ମଧ୍ୟ ମିଳିଥାଏ। ତାପରେ ସୁଲତାନୀ ଓ ମୋଗଲ ଯୁଗର ସଙ୍ଗୀତ ବିଷୟରେ ଜାଣିବା। ପ୍ରଥମେ କଳା ବିଷୟରେ। ତ ସୁଲତାନୀୟ ଶାସନ କାଳରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଅମୀର ଖୁସରୋଙ୍କ ଆବିର୍ଭାବ ହୋଇଥିଲା, ହେଲା। ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ ଥିଲେ? ଅମୀର ଖୁସରୁ। ସେ ଭାରତୀୟ ସ୍ୱରରେ ତାଙ୍କ କବିତା ଗୁଡ଼ିକ ଆବୃତ୍ତି କରିଥିଲେ ଏବଂ ଦୁଇଟି ନୂତନ ସଙ୍ଗୀତ ଶୈଳୀ, ଯାହାକୁ ଆମେ କୱାଲି ଓ ଖେୟାଲ ବୋଲି କହିଥାଉଁ, ସେଟା ସୃଷ୍ଟି ହୋଇଥିଲା। ତ ମୁସଲମାନମାନେ ହିନ୍ଦୁମାନଙ୍କ ବାଦ୍ୟଯନ୍ତ୍ର ଧ୍ରୁପଦ ରାଗକୁ ଗ୍ରହଣ କରିଥିଲେ ଏବଂ ଦୁଇ ବାଦ୍ୟଯନ୍ତ୍ର ସୀତାର ଓ ତବଲାକୁ ପ୍ରଚଳନ ମଧ୍ୟ କରିଥିଲେ। କୋଉ କୋଉଟା? ସୀତାର ଓ ତବଲାକୁ। ତ ମୋଗଲ ଶାସକମାନେ ଭାରତୀୟ ସଙ୍ଗୀତ କଳାର ଅନେକ ବିକାଶ ଘଟାଇଥିଲେ ଓ ଆକବର ତାଙ୍କ ଦରବାରକୁ ନିୟନ୍ତ୍ରିତ କରିଥିବା ସଙ୍ଗୀତଜ୍ଞମାନଙ୍କ ମଧ୍ୟରେ ଗ୍ୱାଲିୟରର ମିଆଁ ତାନସେନ ଓ ମାଲୱାରର ବାଜ ବାହାଦୁର ସବୁଠାରୁ ବେଶୀ ପ୍ରସିଦ୍ଧ ଥିଲେ। କିଏ କିଏ ଥିଲେ? ମିଆଁ ତାନସେନ ଆଉ ମାଲୱାରର ବାଜ ବାହାଦୁର ସବୁଠାରୁ ବେଶୀ ପ୍ରସିଦ୍ଧ ଥିଲେ। ତ ଆକବରଙ୍କ ସଙ୍ଗୀତ କଳା ପ୍ରତି ଉତ୍କଣ୍ଠ ସମର୍ଥନ ଫଳରେ ତରାନା, ଠୁମରି ଓ ଗଜଲ ଭଳି ନୂତନ ରାଗର ସୃଷ୍ଟି ମଧ୍ୟ କରିଥିଲେ।
ତୁମେ ଜାଣିଛ କି ସଙ୍ଗୀତର ଶୈଳୀ ବିଷୟରେ ଆକବରଙ୍କ ଯଥେଷ୍ଟ ଜ୍ଞାନ ଥିଲା। ତ ସେ ଚମତ୍କାର ଭାବେ ଭାରତୀୟ ବାଦ୍ୟଯନ୍ତ୍ର ନାକାରା ବା ନାଗରା ବଜାଇ ପାରୁଥିଲେ ଓ ଗୀତର ସ୍ୱର ସଂଯୋଜନା ମଧ୍ୟ କରୁଥିଲେ। ସପ୍ତାହର ପ୍ରତ୍ୟେକ ଦିନ 7ଟି ଭିନ୍ନ ଭିନ୍ନ ଦଳ ଦ୍ୱାରା ତାଙ୍କ ଦରବାରରେ ସଙ୍ଗୀତ ପରିବେଷଣ କରାଯାଉଥିଲା। ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ତାନସେନ ଯାହାକୁ ଆମେ କହିଥାଉ, ସେ ଆକବରଙ୍କର ଦରବାରର ନବରତ୍ନ ମଧ୍ୟରୁ ଜଣେ ମଧ୍ୟ ଥିଲେ। ତାପରେ ଶାହନବାଜ ସରି ଶାହଜାହାନ ନିଜେ କେତେକ ଗୀତ ରଚନା କରିଥିଲେ ଏବଂ ବିକାନିରର ଜଗନ୍ନାଥ ଭଟ୍ଟ ଓ ଜନାର୍ଦ୍ଦନ ଭଟ୍ଟଙ୍କ ଭଳି ପ୍ରସିଦ୍ଧ ହିନ୍ଦୁ ସଙ୍ଗୀତଜ୍ଞଙ୍କ ପୃଷ୍ଠପୋଷକତା ମଧ୍ୟ କରିଥିଲେ। ଔରଙ୍ଗଜେବଙ୍କ ସଙ୍ଗୀତ ପରିବେଷଣର ବିରୋଧ ଥିଲେ ବା ତାଙ୍କ ପରେ ମହମ୍ମଦ ଶାହଙ୍କ ସମୟରେ ସଙ୍ଗୀତ କଳାର ପୁନରୁଦ୍ଧାର ମଧ୍ୟ ହୋଇଥିଲା। ତାଙ୍କ ଦରବାରରେ ଅଦରଙ୍ଗ ଓ ସଦରଙ୍ଗ ନାମକ ଦୁଇ ଜଣ ସଙ୍ଗୀତଜ୍ଞ ଖେୟାଲ ପରିବେଷଣ ମଧ୍ୟ କରୁଥିଲେ। ସଙ୍ଗୀତ କଳାର ଗତି ବିଷୟ ଜାଣିବା। ତ ସମୟକ୍ରମେ ଧାର୍ମିକ କଳା ଭାବେ ବିବେଚିତ ହେଉଥିବା ସଙ୍ଗୀତର ବ୍ୟବସାୟୀକରଣ ମଧ୍ୟ ହୋଇଥିଲା। ଉତ୍ତର ଭାରତରେ ସଙ୍ଗୀତର ଜନପ୍ରିୟତା ହ୍ରାସ ପାଇଥିଲା, କିନ୍ତୁ ଦକ୍ଷିଣ ଭାରତରେ ସଙ୍ଗୀତର ସମ୍ମାନ ଓ ମର୍ଯ୍ୟାଦା ବଜାୟ ରହିଥିଲା। ଭାରତରେ ଜାତୀୟତାର ବିକାଶ ପରେ ପରେ ସ୍ଥାନୀୟ ଭାଷାରେ ଅନେକ ଗୀତ ନାଟର ରଚିତ ହୋଇ ସଙ୍ଗୀତ ଓ ନାଟ୍ୟକଳାର ବିକାଶରେ ମଧ୍ୟ ସାହାଯ୍ୟ କରିଥିଲା। ଭାରତୀୟ ନୃତ୍ୟକଳାକୁ ଉତ୍ସାହିତ କରାଗଲା ଓ ଏହାର ଉନ୍ନତି ମଧ୍ୟ କରାଗଲା। ତ ଆଧୁନିକ ଯୁଗର ସଙ୍ଗୀତ କଳା ବିଷୟ ଜାଣିବା, ଏବେ କ'ଣ ହେଉଛି। ତ ଭାରତର ଦୁଇଟି ମୁଖ୍ୟ ଶାସ୍ତ୍ରୀୟ ସଙ୍ଗୀତ ହେଉଛି ଉତ୍ତରର ଭାରତର ହିନ୍ଦୁସ୍ତାନୀ ସଙ୍ଗୀତ ଓ ଦକ୍ଷିଣ ଭାରତର କର୍ଣ୍ଣାଟିକ ସଙ୍ଗୀତ। ତ ଭାରତରେ ବିଭିନ୍ନ ଶୈଳୀର ସଙ୍ଗୀତ ଅଛି ବା ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଓଡ଼ିଶୀ, ଖେୟାଲ, ଠୁମରି, ଗଜଲ, କୱାଲି, ଭଜନ ଏହି ପ୍ରଭୃତି କେତେକ ପ୍ରଧାନ ଶୈଳୀ ଅଛି। ତ ଭିନ୍ନ ଭିନ୍ନ ରାଗ ଓ ଲୟରେ ଭାରତୀୟ ସଙ୍ଗୀତ ଗାନ କରାଯାଇଥାଏ। ଏହା ବ୍ୟତୀତ ଭାରତର ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଭାଷାର ସଙ୍ଗୀତ ଓ ଲୋକଗୀତ ଜନପ୍ରିୟ ହୋଇପାରିଛି। ଭାରତୀୟ ବାଦ୍ୟଯନ୍ତ୍ର ମଧ୍ୟରେ ମାଠିଆ, ବାଜା, ମୃଦୁଙ୍ଗ, ତବଲା, ନାଦସ୍ୱରମ, ସାହନାଇ, ବଂଶୀ, ସନ୍ତୁର ବା ଶତତନ୍ତ୍ରୀ ବାଣୀ, ସାରଙ୍ଗୀ, ସିତାର ଓ ବୀଣା ପ୍ରଧାନ ଅଟେ। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ଦେଶୀୟ ବା ସ୍ଥାନୀୟ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇଥାଏ। ତାମିଲନାଡ଼ୁର ଭାରତନାଟ୍ୟମ, ଉତ୍ତରପ୍ରଦେଶର କଥକ, କେରଳର କଥାକଲି, ମୋହିନୀୟାମ ଏଇ ଦୁଇଟା ଅଛି କେରଳର, ଓ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ମଣିପୁରର ମଣିପୁରୀ, ଓଡ଼ିଶାର ଓଡ଼ିଶୀ, ଏହିସବୁ ନୃତ୍ୟ ଭାରତର ପ୍ରମୁଖ ଶାସ୍ତ୍ରୀୟ ନୃତ୍ୟ ଅଟେ। ତମ ପରୀକ୍ଷାରେ ପଡ଼ିପାରେ ହେଲା, କେଉଁ ରାଜ୍ୟର କେଉଁ କେମିତି ନାଟ କରାଯାଏ ବା ସେ ନାଟର ନାଁ କ'ଣ। ଯେମିତି ତାମିଲନାଡ଼ୁର କ'ଣ ଅଛି? ଭାରତନାଟ୍ୟମ ଅଛି। ଉତ୍ତରପ୍ରଦେଶ କଥକ, କେରଳର କଥାକଲି ଓ ମୋହିନୀୟାମ ଅଛି, ଆନ୍ଧ୍ରପ୍ରଦେଶ କୁଚିପୁଡ଼ି ଅଛି, ମଣିପୁରର ମଣିପୁର ଅଛି, ମଣିପୁରୀ। ଏଇଟା ସବୁ ଗୋଟେ ନା ଗୋଟେ ପଡ଼ିପାରେ ହେଲା ଏତିକି ଭିତରୁ। ଆଞ୍ଚଳିକ ଲୋକନୃତ୍ୟ ମଧ୍ୟରେ କେତେକ ଜନପ୍ରିୟ ନୃତ୍ୟ ବି ଅଛି, ଯେମିତି ଆସାମର ବିହୁ, ଗୁଜୁରାଟର ଦାଣ୍ଡିଆ, ମହାରାଷ୍ଟ୍ରର ଲବଣୀ, ମିଜୋରାମର ବାଉଁଶ ନୃତ୍ୟ, ନାଗାଲାଣ୍ଡର ନାଗା ନୃତ୍ୟ, ଓଡ଼ିଶାର ଡାଲଖାଇ, ଘୁମରା, ରଣପା, ପଞ୍ଜାବର ଭାଙ୍ଗଡ଼ା, ରାଜସ୍ଥାନର ଘୁମର, ସିକିମର ଲେପଚା, ତାମିଲନାଡ଼ୁର କୋଲାତ୍ତମ, ତ୍ରିପୁରାର ବାଉଁଶ ନୃତ୍ୟ, ଏହିସବୁ ପରୀକ୍ଷାରେ ପଡ଼ିପାରେ ହେଲା। ବେଲେ କେଉଁ ରାଜ୍ୟର ଲୋକନୃତ୍ୟ କେଉଁଟା ସେଇଟା ପଚାରିପାରେ। ଯେମିତି ପଚାରିଦେବ ଗୁଜୁରାଟର ନୃତ୍ୟ କ'ଣ, ତ ତମେ କହିବ ଦାଣ୍ଡିଆ। ତ ଏଇଟା ସବୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ହେଲା, ତମେ ମନେ ରଖିବ ଏଇଟାକୁ, କେଉଁ ଦେଶର ବା ସରି କେଉଁ ରାଜ୍ୟର କେଉଁଟା ନାଚ ଗୀତ ଗୁଡ଼ାକ। ତ ଦେଶର ବିଭିନ୍ନ ରାଜ୍ୟର ଉଦ୍ଭବ ହୋଇଥିବା ସାମରିକ ନୃତ୍ୟ ମଧ୍ୟରୁ ଆସାମର ସତରିଆ ବି ଅଛି, କେରଳର କଲାରି ପାଟୁଆ, ଓଡ଼ିଶାର ପାଇକ, ପଞ୍ଜାବର ସତେବଜି, ଏହି ସବୁ ନୃତ୍ୟ ଗୁଡ଼ାକ ବି ମଧ୍ୟ ପ୍ରସିଦ୍ଧ ଅଛି। ତ ଭାରତର ନାଟ୍ୟକଳା ପୌରାଣିକ, ଐତିହାସିକ, ରାଜନୈତିକ, ସାମାଜିକ ବିଷୟବସ୍ତୁକୁ ନେଇ ଥିଏଟରରେ, ଯାତ୍ରାରେ, ଗୀତିନାଟ୍ୟରେ, ପାଲା ଓ ଦାସକାଠିଆ ଏହିସବୁ ଶୈଳୀରେ ପରିବେଷଣ କରାଯାଇଥାଏ। ତାପରେ ସ୍ଥାପତ୍ୟ ବିଷୟ ଜାଣିବା। ଭାରତୀୟ ସ୍ଥାପତ୍ୟ ବିଭିନ୍ନ ସମୟରେ ସ୍ଥପତିମାନଙ୍କ ଉଚ୍ଚମାନର ବୈଷୟିକ ଜ୍ଞାନ ଓ ନିଖୁଣ ନିର୍ମାଣ ଶୈଳୀରେ ହିଁ ଥାଏ। ଯେମିତି କ୍ରେନ୍, ବୁଲଡୋଜର, ସିମେଣ୍ଟ ମିଶ୍ରଣ ମେସିନ୍ ଏହିସବୁ ବାହାରୁଛି ଓ ବିଦ୍ୟୁତ ଶକ୍ତିର ପ୍ରଚଳନ ହୋଇନଥିବା ସମୟରେ ମଧ୍ୟ ସ୍ଥାପତିମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାର ଗଠନ ଗୁଡ଼ିକ ଠିକ୍ ଭାବେ ଉତ୍କର୍ଷର ସହିତ ନିର୍ମାଣ ମଧ୍ୟ କରାଯାଉଛି। ଏଇଟା ସବୁ ଆଶ୍ଚର୍ଯ୍ୟ ମନେ ହିଁ ହୋଇଥାଏ। ତ ପ୍ରଥମେ ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତା ସମୟରେ କିପରି ସ୍ଥାପତ୍ୟ କରାଯାଇଥିଲା ତାହା ବିଷୟରେ ଜାଣିବା। ତ ସିନ୍ଧୁ ସଭ୍ୟତା ସମୟରେ ନିର୍ମିତ ଦ୍ୱିତଳ ବିଶିଷ୍ଟ ବାସଗୃହ ଥିଲା, ରାସ୍ତା ପାର୍ଶ୍ୱରେ ପ୍ରଶସ୍ତ ନାଳ ଥିଲା, ସର୍ବସାଧାରଣ ସଭାଗୃହ ମଧ୍ୟ ଥିଲା, ବିରାଟ ଶସ୍ୟାଗାର ଥିଲା ଓ ସର୍ବୋପରି ମହେଞ୍ଜୋଦାରୋର ସର୍ବସାଧାରଣ ସ୍ନାନାଗାର ମଧ୍ୟ ଥିଲା।
ଯେଉଁଟା ଖ୍ରୀଷ୍ଟ ଜନ୍ମର 3000 ବର୍ଷ ପୂର୍ବେ ଭାରତର ସ୍ଥାପତ୍ୟ କଳାରେ ଉତ୍କର୍ଷିତର ପ୍ରମାଣ ମଧ୍ୟ ଦେଇଥାଏ। ବୈଦିକ ଯୁଗରେ ସ୍ଥାପତ୍ୟ କ୍ଷେତ୍ରରେ ବିଶେଷ ବିକାଶ ଘଟିନଥିଲେ ସୁଦ୍ଧା ସେଠାରେ ହୋମ, ଯଜ୍ଞ, ବଳିଦାନ ଏହିସବୁ ମଣ୍ଡପ କରାଯାଉଥିଲା, ଯଜ୍ଞଶାଳା କରାଯାଉଥିଲା, ଯଜ୍ଞବେଦୀ ଓ ସ୍ତମ୍ଭ ମଧ୍ୟ ନିର୍ମାଣ କରାଯାଉଥିଲା। ଏଇଟା ତମ ପରୀକ୍ଷାରେ ପଡ଼ିପାରେ ହେଲା। ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତା ସମୟରେ ତାର ସ୍ଥାପତ୍ୟ ବିଷୟରେ ଲେଖ ବଲବା ତ 2-3 ମାର୍କ ପଡ଼ିପାରେ। ତ ତମେ ଏଇସବୁ ଲେଖିବ ହେଲା। ଏଇଟା ଯେତେ ବି ଅଛି ସବୁ ଲେଖିପାରିବ ତମେ। ଯୋଉଟା ବି କହିଦେବା, ଯେମିତି ମୌର୍ଯ୍ୟ ଯୁଗର ସ୍ଥାପତ୍ୟ ବର୍ଣ୍ଣନା କର ବୋଲିଦେବା, ଯେମିତି ତମଟା କହିପାରେ ହେଲା। ତ ଯେମିତି ମୌର୍ଯ୍ୟ ଯୁଗର ସ୍ଥାପତ୍ୟ ବିଷୟରେ ଲେଖ ବୋଇଲେ ତମେ ଏଇଟା ସବୁ ଲେଖିବ ହେଲା। ଯେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସମସ୍ତ ସ୍ଥାପତ୍ୟ କାଷ୍ଠ ନିର୍ମିତ ହୋଇଥିଲା ହେଲା। ମୌର୍ଯ୍ୟ ଯୁଗରେ କ'ଣ ଥିଲା? କାଠରେ ହିଁ ସବୁ ତିଆରି ହେଉଥିଲା ବହୁତ ଜିନିଷ, ଆଉ ସେଇଟା ସମୟକ୍ରମେ ମଧ୍ୟ ନଷ୍ଟ ହୋଇଯାଇଥିଲା। ତ ଅଶୋକଙ୍କ ସମୟରୁ ସ୍ଥାପତ୍ୟର ପଥରର ବ୍ୟବହାର ମଧ୍ୟ ଆରମ୍ଭ ହୋଇଥିଲା, ପଥରରେ ମଧ୍ୟ କରାଯାଉଥିଲା। ଅଶୋକଙ୍କ ସମୟରେ ସ୍ଥାପତ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। କ'ଣ? ଗୋଟିଏ ହେଲା ସ୍ତୂପ, ଗୋଟିଏ ହେଲା ସ୍ତମ୍ଭ, ଗୋଟିଏ ପ୍ରାସାଦ ଆଉ ଗୋଟିଏ ଗୁମ୍ଫା। ଏସବୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତ ପରୀକ୍ଷାରେ ପଡ଼ିପାରେ, ଅଶୋକଙ୍କ ସମୟର ସ୍ଥାପତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତମେ କହିବ ଚାରି ଭାଗରେ। କ'ଣ କ'ଣ ମଧ୍ୟ କହିପାରେ, ଯେମିତି ସ୍ତୂପ, ସ୍ତମ୍ଭ, ପ୍ରାସାଦ, ଗୁମ୍ଫା ଏସବୁ କହିପାରିବ। ତ ଭାରତ ଓ ଆଫଗାନିସ୍ତାନରେ ଅଶୋକ 84,000 ସ୍ତୂପ ନିର୍ମାଣ କରିଥିବାର ଜଣାଯାଏ ହେଲା। କେତେ? 84,000। ତ ସେଗୁଡ଼ିକ ମଧ୍ୟରୁ ସାଞ୍ଚିଠାରେ ନିର୍ମିତ ବିରାଟ ସ୍ତୂପ ସବୁଠାରୁ ବେଶୀ ପ୍ରସିଦ୍ଧ ଲାଭ କରିଛି। କୋଉଟା ସବୁ ପ୍ରସିଦ୍ଧି ଲାଭ କରିଛି ବୋଇଲେ ତମେ କହିବ ସାଞ୍ଚିଠାରେ ଯୋଉଟା ବିରାଟ ସ୍ତୂପ କରାଯାଇଛି ସେଇଟା ହିଁ ପ୍ରସିଦ୍ଧି ଲାଭ କରିଛି। ତ ସ୍ତମ୍ଭମାନଙ୍କ ମଧ୍ୟରେ ସାରନାଥଠାରେ ଥିବା ନିର୍ମିତ ସ୍ତମ୍ଭ ଓ ଏହାର ଅଗ୍ରଭାଗରେ ଖୋଦିତ ମୂର୍ତ୍ତିକଳା ମୌର୍ଯ୍ୟ ସ୍ଥାପନାର ଶ୍ରେଷ୍ଠ ନିଦର୍ଶନ। କୋଉଟାରେ ଅଛି ବୋଇଲେ ସାରନାଥର ନିର୍ମିତ ସ୍ତମ୍ଭ ହେଲା ସବୁଠାରୁ ବଡ଼ ଅଛି, ଯୋଉଟା ମୌର୍ଯ୍ୟ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ବୋଲି ଆମେ କହିପାରିବା। ଅଶୋକଙ୍କ ସମୟରେ ଅନେକ ପ୍ରାସାଦ ମଧ୍ୟରେ ପାଟଳିପୁତ୍ରଠାରେ ଗୋଟିଏ ପ୍ରାସାଦ ନିର୍ମାଣ କରାଯାଇଥିଲା ହେଲା। ତାହା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା, ଯୋଉଟା ଗ୍ରୀକ ଐତିହାସିକମାନଙ୍କ ବିବରଣୀରୁ ଆମେ ଜାଣିପାରୁ। ତ ସନ୍ନ୍ୟାସୀମାନଙ୍କ ଆବାସ ପାଇଁ ମଧ୍ୟ ବା ରହିବା ପାଇଁ ଏବଂ ପୂଜା ସଭା ଉଦ୍ଦେଶ୍ୟରେ ଅଶୋକ ଓ ତାଙ୍କ ନାତି ଦଶରଥଙ୍କ ଦ୍ୱାରା ହିଁ ବହୁ ସଂଖ୍ୟକ ଗୁମ୍ଫା ଘର ମଧ୍ୟ ନିର୍ମାଣ କରାଯାଇଥିଲା। ସେଥିରୁ ଅନେକ ନାଗାର୍ଜୁନ ପର୍ବତମାଳା ଓ ଗୟା ନିକଟସ୍ଥ ବାରବରା ପର୍ବତମାଳାରେ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଆମେ ଶୁଙ୍ଗ, ସାତବାହନ, ଶକ ରାଜତ୍ୱର ସ୍ଥାପତ୍ୟ ବିଷୟରେ ଜାଣିବା। ତ ଶୁଙ୍ଗ ବଂଶର ରାଜତ୍ୱ ସମୟରେ ମଧ୍ୟପ୍ରଦେଶ ଭାରହୁତଠାରେ ଏକ ବିରାଟ ସ୍ତୂପ ନିର୍ମାଣ କରାଯାଇଥିଲା ଏବଂ ସାଞ୍ଚିଠାରେ ମଧ୍ୟ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପକୁ ବୃହତ୍ତର କରାଯାଇଥିଲା ଓ ଅନ୍ୟ ତିନୋଟି ସ୍ତୂପ ନିର୍ମାଣ ମଧ୍ୟ କରାଯାଇଥିଲା। ସେମିତି ସାତବାହନଙ୍କ ରାଜତ୍ୱରେ ମଧ୍ୟ ଦକ୍ଷିଣ ଭାରତର ଅମରାବତୀ, ଭତ୍ତିପୋର୍ଲୁ, ଜଗୟପେଟା, ଘଣ୍ଟଶାଳା, ନାଗାର୍ଜୁନ କୋଣ୍ଡାଠାରେ ନିର୍ମିତ ମଧ୍ୟ ବହୁତ ଗୁଡ଼ିଏ ସ୍ତୂପ ନିର୍ମାଣ କରାଯାଇଥିଲା। ସେ ସମୟରେ ପାହାଡ଼ କଟାଯାଇ ଅନେକ ସ୍ଥାନରେ ନିର୍ମିତ ବିହାର ଓ ଚୈତ୍ୟକକ୍ଷ ମଧ୍ୟରୁ କାର୍ଲାଠାରେ ମଧ୍ୟ ଅବସ୍ଥିତ ଚୈତ୍ୟକକ୍ଷ ସର୍ବବୃହତ ଓ ସର୍ବୋତ୍ତମ ଅଟେ। ତ ସମ୍ରାଟ ଖାରବେଳଙ୍କ ସମୟରେ ମଧ୍ୟ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ଓ ଖଣ୍ଡଗିରିଠାରେ ବହୁ ସଂଖ୍ୟାରେ ନିର୍ମିତ ଜୈନ ଗୁମ୍ଫା ମଧ୍ୟ ସ୍ଥାପତ୍ୟର ପରିଚୟ ଦେଇଥାଏ। ତ କନିଷ୍କଙ୍କ ଦ୍ୱାରା ମଧ୍ୟ ପୁରୁଷପୁରଠାରେ ନିର୍ମିତ ହୋଇଥାଏ ଉଚ୍ଚ ଗମ୍ବୁଜ ସମଗ୍ର ଏସିଆ ମହାଦେଶରେ ପ୍ରସିଦ୍ଧ ଲାଭ କରିଛି। ତାପରେ ଗୁପ୍ତ ଯୁଗର ସ୍ଥାପତ୍ୟ ବିଷୟରେ। ତ ଗୁପ୍ତ ଯୁଗରେ ମନ୍ଦିର ସ୍ଥାପତ୍ୟର ବିକାଶ ଘଟି ଭାରତୀୟ ନିର୍ମାଣ କଳାରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ତ ଉତ୍ତରପ୍ରଦେଶର ଦେଓଗଡ଼ଠାରେ ଥିବା ଦଶାବତାର ମନ୍ଦିର, ଭିତର ଗାଁଠାରେ ଥିବା ଇଟାରେ ନିର୍ମିତ ହୋଇଥିବା ମନ୍ଦିର ଓ ମଧ୍ୟପ୍ରଦେଶରେ ତିଗୁଆଠାରେ ବିଷ୍ଣୁ ମନ୍ଦିର ଅଛି। ସେମିତି ଭୁମରାଠାରେ ଶିବ ମନ୍ଦିର ଏବଂ ସାଞ୍ଚି ଓ ବୋଧଗୟାଠାରେ ନିର୍ମିତ ବୌଦ୍ଧ ଶ୍ରୁତିପୀଠ ସମୂହ ଗୁପ୍ତ ଯୁଗର ନିର୍ମାଣ କଳା ହିଁ ଅଛି ବା ଗୁପ୍ତ ଯୁଗରେ ସେଇଟା ନିର୍ମାଣ କରାଯାଇଥିଲା। ତ ଏହା ବ୍ୟତୀତ ସାରନାଥର ଧମେସ୍ତୂପ, ନାଳନ୍ଦାର 92 ମିଟର ଉଚ୍ଚ ବୁଦ୍ଧ ମନ୍ଦିର ଓ ମୋହରା ମାଡାଡୁଠାରେ ଥିବା ବିହାର ସେ ସମୟରେ ସ୍ଥାପତ୍ୟ ହୋଇଥାଏ। ତ ଅଜନ୍ତା ଓ ଏଲୋରାର କେତେକ ଚୈତ୍ୟ ଓ ବିହାର ଗୁମ୍ଫା, ଦକ୍ଷିଣ ଭାରତର ମୋଗଲରାଜପୁରମ, ଉଣ୍ଡିଭିଲି ଓ ଅଖନାମଦନାର ଗୁମ୍ଫା ଓ ଭିଲାସ ନିକଟରେ ଉଦୟଗିରିଠାରେ ଥିବା ବ୍ରାହ୍ମଣ ଗୁମ୍ଫା, ଏହିସବୁ ମନ୍ଦିର ଗୁଡ଼ିକ ଗୁପ୍ତ ଯୁଗରେ ହିଁ ସ୍ଥାପିତ କରାଯାଇଥିଲା। ସେମିତି ରାଜପୁତ ସମୟରେ କ'ଣ ସ୍ଥାପିତ ହୋଇଥିଲା? ତ ରାଜପୁତ ଶାସନ ପ୍ରାରମ୍ଭରେ ନିର୍ମିତ ହୋଇଥିଲା ମାମାଲିପୁରମର ରଥ ଓ ଏଲୋରାର କୈଳାସ ମନ୍ଦିର ନିର୍ମାଣ କରାଯାଇଥିଲା। ତ ପରବର୍ତ୍ତୀ ରାଜପୁତ ସମୟରେ ବିଭିନ୍ନ ଆଞ୍ଚଳିକ ସ୍ଥାପତ୍ୟ ଶୈଳୀ ବିକାଶ ଲାଭ କରିଥିଲା ଓଡ଼ିଶାରେ କଳିଙ୍ଗ ଶୈଳୀ ନାମରେ ପରିଚିତ ଏକ ଭିନ୍ନ ସ୍ଥାପତ୍ୟ ଶୈଳୀ ମଧ୍ୟ ସୃଷ୍ଟି କରାଯାଇଥିଲା ଏବଂ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ଓ ନାଗର ଶୈଳୀର ଉଦ୍ଭବ ମଧ୍ୟ ହୋଇଥିଲା। ଏହା ଦକ୍ଷିଣ ଭାରତର ଦ୍ରାବିଡ଼ୀୟ ଶୈଳୀଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଛି। ତ ରାଜପୁତ ସମୟରେ ବିଭିନ୍ନ ଆଞ୍ଚଳିକ ଶାସକଙ୍କ ପୃଷ୍ଠପୋଷକତା ନିର୍ମିତ ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ରହିଛି ସୌରାଷ୍ଟ୍ର ଅଞ୍ଚଳର ସୋମନାଥ ମନ୍ଦିର ହେଲା। ବହୁତ ଫେମସ୍ ଗୁଡ଼ିକ ଦେଖିଦେବା। ସୌରାଷ୍ଟ୍ର ଅଞ୍ଚଳରେ କେଉଁ ମନ୍ଦିର ଅଛି? ତ ସୋମନାଥ ମନ୍ଦିର କହିବ। ଓଡ଼ିଶାର ପୁରୀଠାରେ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର, କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ଓ ମଧ୍ୟପ୍ରଦେଶର ବିନ୍ଧ୍ୟପ୍ରଦେଶ ଅଞ୍ଚଳରେ ବହୁ ସଂଖ୍ୟାରେ ମନ୍ଦିର ଗୁଡ଼ିକ ଖଜୁରାହୋ ମନ୍ଦିର ଅଛି ହେଲା। ବିନ୍ଧ୍ୟପ୍ରଦେଶ ଅଞ୍ଚଳରେ କୋଉଟା ଅଛି? ଖଜୁରାହୋ ମନ୍ଦିର ଅଛି। ଏହି ମନ୍ଦିର ଗୁଡ଼ାକ ତମେ ସରକ ଥିବ କୋଉ ଜାଗାରେ କେଉଁ ମନ୍ଦିର ଅଛି ହେଲା। ଯେମିତି ସୌରାଷ୍ଟ୍ର ଅଞ୍ଚଳରେ ସୋମନାଥ ମନ୍ଦିର, ଓଡ଼ିଶାର ପୁରୀଠାରେ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର, କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର, ମଧ୍ୟପ୍ରଦେଶର ବିନ୍ଧ୍ୟପ୍ରଦେଶ ଅଞ୍ଚଳରେ ଖଜୁରାହୋ ମନ୍ଦିର ଗୁଡ଼ିକ ଅଛି। ତ ଏଇଟା ସବୁ ସରକ ଥିବ କୋଉ ଜାଗାରେ ପଡ଼ିପାରେ ପରୀକ୍ଷାରେ। ସେମିତି ଚାନ୍ଦେଲାଠାରେ ରାଜପୁତମାନଙ୍କ ଦ୍ୱାରା ଗ୍ରାନାଇଟ୍ ବା ବାଲିପଥର ନିର୍ମାଣ କରାଯାଇଥିବା 85ଟି ମନ୍ଦିର ମଧ୍ୟରୁ ମାତ୍ର 20ଟି ଭଲ ଭାବରେ ସଂରକ୍ଷିତ କରି ରଖାଯାଇଛି ଏବେ। ତ ଏହି ମନ୍ଦିର ଗୁଡ଼ିକର ଗଠନ ଶୈଳୀ ଭାରତର ଅନ୍ୟ ମନ୍ଦିର ଠାରୁ ଅଲଗା ଅଛି। ତ ରାଜସ୍ଥାନର ଓସିଆଠାରେ 16ଟି ବ୍ରାହ୍ମଣୀୟ ଜୈନ ମନ୍ଦିର ଅଛି ଓ ଚିତୋରଗଡ଼ର କାଳିକାତାମତୀ ମନ୍ଦିର ଓ ଉଦୟପୁର ନିକଟରେ ଏକ ଲିଙ୍ଗ ମନ୍ଦିର ତଥା ମାଉଣ୍ଟ ଆବୁର ଜୈନ ମନ୍ଦିର ଏହିସବୁ ଅଛି। ତ ଏହା ବ୍ୟତୀତ ମଧ୍ୟପ୍ରଦେଶର ବିଦିଶା ନିକଟରେ ଉଦୟପୁର ନେମାଭରଠାରେ ଥିବା ଶିବ ମନ୍ଦିର ଓ ଗ୍ୱାଲିୟରରେ ଶାଶୁ ବୋହୂ ମନ୍ଦିର ମଧ୍ୟ ଅଛି। ଇଣ୍ଡୋ ଆରିଆନ ଶୈଳୀ ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଥାଏ। କାଶ୍ମୀରର ମର୍ତ୍ତଲଠାରେ ସୂର୍ଯ୍ୟ ମନ୍ଦିର ଏବଂ ଅବନ୍ତୀପୁରର ଶିବ ଓ ବିଷ୍ଣୁ ମନ୍ଦିର ଖ୍ରୀଷ୍ଟାବ୍ଦ ଅଷ୍ଟମ ଓ ନବମ ଶତାବ୍ଦୀରେ ଉଦ୍ଭବ ହୋଇଥିଲା ଓ କାଶ୍ମୀର ମନ୍ଦିର ସ୍ଥାପତ୍ୟ କଳାର ପରିଚୟ ମଧ୍ୟ ଦେଇଥାଏ। ତାପରେ ଇସଲାମୀୟ ସ୍ଥାପତ୍ୟ ବିଷୟରେ ଜାଣିବା। ଇସଲାମ ମାନେ ମୁସଲମାନ ମାନେ କ'ଣ କ'ଣ ସ୍ଥାପତ୍ୟ କରିଥିଲେ ଭାରତରେ। ତ ଭାରତକୁ ମୁସଲମାନମାନଙ୍କ ଆଗମନ ପରେ ଇସଲାମୀୟ ବିଦେଶୀ କଳାର ହିନ୍ଦୁ ଦେଶୀୟ କଳା ସହିତ ମିଶ୍ରଣ ହେବା ଫଳରେ ତାହାକୁ ଆମେ ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ ଶୈଳୀ ମଧ୍ୟ କହିଥାଉ ବା ତାହା ସୃଷ୍ଟି ହେଲା। ତ ଦିଲ୍ଲୀ ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟବହୃତ ହେଉଥିବା ସ୍ଥାପତ୍ୟ ଶୈଳୀ ବା ଦିଲ୍ଲୀ ଶୈଳୀ ଭାବେ ପରିଚିତ ହୋଇଥିଲା। ତ ସୁଲତାନୀ ଶାସନର ପ୍ରଥମ ଶାସକ ଦାସବଂଶର କୁତବୁଦ୍ଦିନ ଆଇବାକ ସମୟରୁ ହିଁ ଭାରତରେ ଇସଲାମୀୟ ସ୍ଥାପତ୍ୟର ଆରମ୍ଭ ହୋଇଥିଲା। ତ କୁତବୁଦ୍ଦିନ ଦ୍ୱାରା ଆରମ୍ଭ ହୋଇ ସେହି ବଂଶର ଶାମସୁଦ୍ଦିନ ଇଲତୁତମିଶଙ୍କ ଦ୍ୱାରା ସମାପ୍ତ ହୋଇଥିବା, ଯେମିତି ଦିଲ୍ଲୀର କୁତୁବ ମିନାର, ଇଲତୁତମିଶଙ୍କ ଦ୍ୱାରା ବଦାଉନଠାରେ ନିର୍ମିତ ହୋଇଥିବା ଜମି ମସଜିଦ ଓ ପୁରୁଣା ଦିଲ୍ଲୀର ଇଲତୁତମିଶ ମକବରା ଦିଲ୍ଲୀ ଶୈଳୀର ପ୍ରସିଦ୍ଧି ଲାଭ କରିଛି। ଦିଲ୍ଲୀରେ କେଉଁ କେଉଁ ଶୈଳୀ ଅଛି ବୋଇଲେ ତମେ କହିବ ମକବରା ଦିଲ୍ଲୀ ଶୈଳୀ ଅଛି ହେଲା, ମକବରା ଅଛି। ଆଉ କ'ଣ ଅଛି? ଦିଲ୍ଲୀରେ କୁତୁବ ମିନାର ଅଛି ଆଉ ବଦାଉନ ଠାରେ ଜମି ମସଜିଦ ଅଛି। ବେଲେ ତିନିଟି ମସଜିଦ ଅଛି। ଆଉ ଗୋଟିଏ ହେଲା ଜମି ମସଜିଦ, ଯାହାକୁ ଜୁମା ମସଜିଦ କହିଥାଉ, ଆଉ ଗୋଟିଏ ହେଲା ମକବରା ଅଛି, ଆଉ ଗୋଟିଏ ହେଉଛି ଦିଲ୍ଲୀର କୁତୁବ ମିନାର। ଏଇ ତିନୋଟି ଅଛି, ଆଉ ମନେ ରଖିଥିବ। ଏଇଟା ତମେ ଦେଖିପାରୁଥିବ ଫଟୋରେ କୁତୁବ ମିନାରର ଚିତ୍ର ଏଇଟା ହେଲା। ତ ଲାଲ ବାଲି ପଥରରେ ନିର୍ମିତ କୁତୁବ ମିନାର ଭାରତର ଉଚ୍ଚତମ ଗମ୍ବୁଜ ବୋଲି ଆମେ କହିଥାଉ। ଏହାକୁ ମନେ ରଖିଥିବ, ଭାରତର ଉଚ୍ଚତମ ଗମ୍ବୁଜ କାହାକୁ କୁହାଯାଏ ବୋଲେ ତମେ କହିବ କୁତୁବ ମିନାରକୁ କୁହାଯାଏ। ତ ସମ୍ପୂର୍ଣ୍ଣ ଇସଲାମୀୟ ଶୈଳୀରେ ନିର୍ମାଣ କରାଯାଇଥିବା ଏହି 5 ମହଲା ବିଶିଷ୍ଟ ଗମ୍ବୁଜର ଉଚ୍ଚତା କେତେ ଅଛି? ତ 236 ଫୁଟ 8 ଇଞ୍ଚ ଏବଂ ଭୂମିଠାରୁ ପଞ୍ଚମ ମହଲା ପର୍ଯ୍ୟନ୍ତ ମୋଟ ପାହାଚ ସଂଖ୍ୟା 380 ଅଛି। ଏଇଟା ସବୁ ପଢ଼େନି। ତାପରେ ଆଗକୁ ଦେଖିବା। ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ନିର୍ମିତ ଅନେକ ପ୍ରାସାଦ ଦୁର୍ଗ ମଧ୍ୟ କରାଯାଇଥିଲା। ସେଥିମଧ୍ୟରୁ ଦିଲ୍ଲୀର ସିରି ଦୁର୍ଗ କରାଯାଇଥିଲା, ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆଙ୍କ ଦ୍ୱାରା ଦରଘା କରାଯାଇଥିଲା, କୁତୁବ ମିନାର ନିକଟରେ ଅଲାଇ ଦରୱାଜା କରାଯାଇଥିଲା ଓ ହୌଜ ଇ ଖାସ ମଧ୍ୟ ଏଥିରେ ପ୍ରସିଦ୍ଧ ଅଛି। ତ ତୁଗଲକ ବଂଶର ପ୍ରମୁଖ ସ୍ଥାପତ୍ୟ ଗିୟାସୁଦ୍ଦିନ ତୁଗଲକ ନିର୍ମିତ ତୁଗଲକାବାଦ ସହର କରାଯାଇଥିଲା, ମହମ୍ମଦ ତୁଗଲକ ନିର୍ମିତ ଆହ୍ଲାବାଦ ଦୁର୍ଗ ଏବଂ ଫିରୋଜ ଶାହ ତୁଗଲକ ଫିରୋଜାବାଦ, ଫତେବାଦ, ହିସାର, ଜୌନପୁର ଏହିସବୁ ସହର ଗୁଡ଼ିକ କରାଯାଇଥିଲା। ତ ସିକନ୍ଦର ଲୋଧି ସମାଧି ଲୋଧି ବଂଶ ରାଜତ୍ୱର ଏକ ପ୍ରସିଦ୍ଧ ସ୍ଥାପତ୍ୟ ଅଟେ। ତ ଦିଲ୍ଲୀ ସ୍ଥାପତ୍ୟ ଶୈଳୀଠାରୁ ଭିନ୍ନ ଇଣ୍ଡୋ ଇସଲାମୀୟ ଶୈଳୀ ପ୍ରାଦେଶିକ ଓ ଆଞ୍ଚଳିକ ସ୍ତରରେ ପ୍ରକାଶିତ ହୋଇଥିଲା। ସେତେବେଳର ପଞ୍ଜାବ ପ୍ରଦେଶ ମୁଲତାନ ଓ ଲାହୋର ସହରରେ ସବୁଠାରୁ ପୁରାତନ ଆଞ୍ଚଳିକ ସ୍ଥାପତ୍ୟ ଦେଖାଯାଏ।
ତ ମୁଲତାନଠାରେ ନିର୍ମିତ ସନ୍ଥ ଶାହରୁଖ ଇ ଆଲମଙ୍କ ମକବରା ସବୁଠାରୁ ବେଶୀ ପ୍ରସିଦ୍ଧ ଅଟେ। ତ ମୁଲତାନଠାରେ ନିର୍ମିତ କେଉଁ ସହର ସବୁଠାରୁ ବେଶୀ ପ୍ରସିଦ୍ଧ ବୋଇଲେ ତମେ କହିପାରିବ ସନ୍ଥ ଶାହରୁଖ ଇ ଆଲମଙ୍କ ମକବରା ହେଲା। ଏଇଟା ସବୁଠାରୁ ପ୍ରସିଦ୍ଧିରେ ବା ସବୁଠାରୁ ପ୍ରସିଦ୍ଧ ଅଛି ଆଉ ଏଇଟା। ତାପରେ ଏହି ସମୟରେ କେତେକ ସ୍ୱାଧୀନ ହିନ୍ଦୁ ରାଜାଙ୍କ ପୃଷ୍ଠପୋଷକତାରେ ମଧ୍ୟ ହିନ୍ଦୁ ସ୍ଥାପତ୍ୟର ବିକାଶ ଦେଖିବାକୁ ମିଳିଥାଏ। ତ ଦକ୍ଷିଣରେ ବିଜୟନଗରର ସାମ୍ରାଜ୍ୟର କୃଷ୍ଣଦେବରାୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଭିଥଲ ମନ୍ଦିର ଏବଂ ଉତ୍ତରରେ ରାଜସ୍ଥାନର ରାଣା କୁମ୍ଭାଙ୍କ ଦ୍ୱାରା ନିର୍ମିତ ଚିତୋର ଉଚ୍ଚ ଗମ୍ବୁଜ ଥିଲା ଓ ମେୱାରର କୁମ୍ଭଲଗଡ଼ର ଦୁର୍ଗ ମଧ୍ୟ ତିଆରି କରାଯାଇଥିଲା। ତାପରେ ମୋଗଲ ସ୍ଥାପତ୍ୟ ବିଷୟରେ ଜାଣିବା। ମୋଗଲ ସ୍ଥାପତ୍ୟରେ ପାର୍ସୀ ଓ ଭାରତୀୟ ଶୈଳୀର ଏକ ସୁନ୍ଦର ସମନ୍ୱୟ ପରିଲକ୍ଷିତ ହୋଇଥାଏ ବା ଦୁଇଟା ମିଶିକି ହିଁ ତା ଶୈଳୀରେ ହୋଇଥାଏ। ତ ମୋଗଲମାନଙ୍କ ଅସଂଖ୍ୟ ସ୍ଥାପତ୍ୟ କୀର୍ତ୍ତି ମଧ୍ୟରୁ କେତେକ ବିଖ୍ୟାତ କୀର୍ତ୍ତି ହେଲା ବାବରଙ୍କ ନିର୍ମିତ ପାନିପଥଠାରେ କାବୁଲ ବାଗର ପ୍ରକାଣ୍ଡ ମସଜିଦ ହେଲା ଓ ଆଗ୍ରାର ପୁରୁଣା ଲୋଦି ଦୁର୍ଗ ମଧ୍ୟରେ ଗୋଟିଏ ମସଜିଦ କରାଯାଇଥିଲା ଓ ହୁମାୟୁନଙ୍କ ଦ୍ୱାରା ଆଗ୍ରା ଓ ଫତେହାବାଦରେ ନିର୍ମିତ ମସଜିଦ ହେଲା, ମସଜିଦ କରାଯାଇଥିଲା ହୁମାୟୁନଙ୍କ ଦ୍ୱାରା ଓ ଆକବରଙ୍କ ଦ୍ୱାରା ନିର୍ମିତ ଆଗ୍ରା ଓ ଲାହୋର ଦୁର୍ଗ କରାଯାଇଥିଲା, ଆଗ୍ରା ଦୁର୍ଗ ଓ ଲାହୋର ଦୁର୍ଗ। ତାଙ୍କର ନୂଆ ରାଜଧାନୀ ଫତେପୁର ସିକ୍ରି ଓ ସେଠାରେ ଯୋଧାବାଈଙ୍କ ପ୍ରାସାଦ ଓ ବୀରବଲଙ୍କ ଗୃହ ତିଆରି କରାଯାଇଥିଲା ଓ ଦିୱାନି ଆମ୍, ଦିୱାନି ଖାସ, ପଞ୍ଚମହଲ, ବୁଲନ୍ଦ ଦରୱାଜା ଓ ଶେଖ ସଲିମ ଚିସ୍ତିଙ୍କ ସମାଧି ସବୁ ଏଇଟା କରାଯାଇଥିଲା। କାହା? ଜାହାଙ୍ଗୀରଙ୍କ ଦ୍ୱାରା ଆଗ୍ରା ନିକଟସ୍ଥ ସିକନ୍ଦର ଠାରେ ମଧ୍ୟ ହେଲା, ସିକନ୍ଦରା ଠାରେ ମଧ୍ୟ ନିର୍ମିତ କରାଯାଇଥିଲା ଆକବର ମକବରା। ତ ନୁରଜାହାନଙ୍କ ଦ୍ୱାରା ନିର୍ମିତ ଆଗ୍ରାର ଇତମଦୌଲାଙ୍କ ମକବରା ଓ ଲାହୋର ନିକଟସ୍ଥ ଶାହଦାରା ଠାରେ ଜାହାଙ୍ଗୀରଙ୍କ ସମାଧି ମଧ୍ୟ କରାଯାଇଥିଲା ଓ ଶାହଜାହାନଙ୍କ ଦ୍ୱାରା ନିର୍ମିତ ଦିଲ୍ଲୀର ଲାଲକିଲ୍ଲା, ଜାମା ମସଜିଦ, ଆଗ୍ରାର ମୋତି ମସଜିଦ, ସର୍ବୋପରି ରାଣୀ ମୁମତାଜ ମହଲଙ୍କ ସ୍ମୃତିରେ ଯମୁନା ନଦୀ କୂଳରେ ମାର୍ବଲର ଚମତ୍କାର ମକବରା ମଧ୍ୟ ଯେମିତି ତାଜମହଲ କରାଯାଇଥିଲା। ଏଇଟା ତମେ ଦେଖିପାରୁଥିବ ତାଜମହଲ। ତାପରେ ତୁମେ ଜାଣିଛ କି? ତ ପ୍ରକାଣ୍ଡ ଆକାର, ଚମତ୍କାର ସ୍ଥାପତ୍ୟ, ମୂଲ୍ୟବାନ ମୂର୍ତ୍ତିକଳା ଓ ଆଶ୍ଚର୍ଯ୍ୟଜନକ କାରିଗରୀ କୌଶଳ ପାଇଁ ତାଜମହଲ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ପରିଗଣିତ ଅଛି। ତ ଏହାର ଉଚ୍ଚତା ସମ୍ମୁଖରେ ଥିବା ବଗିଚା ସ୍ତମ୍ଭରୁ 243 ଫୁଟ ଓ ଯମୁନା ନଦୀର ସ୍ତରକୁ 270 ଫୁଟ ଅଛି। ଏହାର ନିର୍ମାଣ କାର୍ଯ୍ୟ ପ୍ରାୟ 20,000 କାରିଗରଙ୍କ ଦ୍ୱାରା 1631 ଖ୍ରୀଷ୍ଟାବ୍ଦରେ ଶେଷ ଭାଗରୁ ଆରମ୍ଭ ହୋଇ 22 ବର୍ଷ ପରେ 1653 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ଏହାର ମୁଖ୍ୟ ସ୍ଥପତି ଥିଲେ ଉସ୍ତାଦ ଇସା ଖାନ ହେଲା। ମୋଗଲ ସମ୍ରାଟମାନଙ୍କ ଉଦ୍ୟାନ ସ୍ଥାପତ୍ୟ ଭାରତୀୟ ସ୍ଥାପତ୍ୟ କଳାରେ ନୂତନତା ପ୍ରବର୍ତ୍ତନ କରି ଏହାକୁ ଆହୁରି ଅଧିକ ଖ୍ୟାତି ସମ୍ପନ୍ନ କରିଥିଲେ। ତ ପାନିପଥଠାରେ କାବୁଲ ବାଗ ବା କାବୁଲ ଉଦ୍ୟାନ, କାଶ୍ମୀରରେ ଶାଲିମାର ଓ ନିଶାତ ଉଦ୍ୟାନ ମଧ୍ୟ ମୋଗଲ ସମୟରେ ନିର୍ମାଣ କରାଯାଇଥିଲା। ତାପରେ ହୁମାୟୁନଙ୍କୁ ପରାସ୍ତ କରି ଖ୍ରୀଷ୍ଟାବ୍ଦ 1540ରୁ 1545 ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନ ଅଧିକାର କରିଥିବା ସୁର ବଂଶର ଶେରଶାହ ସୁର ଏଇ ଜଣେ ମଧ୍ୟ ଶ୍ରେଷ୍ଠ ନିର୍ମାତା ଥିଲେ। ତାଙ୍କ ଦ୍ୱାରା ନିର୍ମିତ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥଠାରେ ପୁରୁଣା କିଲ୍ଲା ଥିଲା ଓ ତାହାର ପରିସର ମଧ୍ୟରେ ସ୍ଥାପତ୍ୟର ମଣି ଭାବେ ବିବେଚିତ କରାଯାଉଥିବା କିଲ୍ଲା-ଇ କୁହନା ମସଜିଦ କରାଯାଇଥିଲା ଏବଂ ବିହାରର ସାସାରାମଠାରେ ଇଣ୍ଡୋ ମୁସଲମାନ ସ୍ଥାପତ୍ୟର ବିସ୍ମୟ କୁହାଯାଉଥିଲା ଓ ତାଙ୍କ ନିଜର ମକବରା ଭାରତୀୟ ସ୍ଥାପତ୍ୟର ଅମୂଲ୍ୟ ସମ୍ପଦ ଭାବେ କୁହାଯାଇଥାଏ। ତ ସୁରବଂଶର ସ୍ଥାପତ୍ୟ ଶୈଳୀ ପୁନର୍ବାର ଶାସନ ଅଧିକାର କରିଥିବା ମୋଗଲମାନଙ୍କ ନିର୍ମାଣ ଗୁଡ଼ିକୁ ପ୍ରଭାବିତ କରିଥିଲା। ତାପରେ ଅନ୍ୟାନ୍ୟ ସ୍ଥାନର ବା ଅନ୍ୟାନ୍ୟ ସ୍ଥାପତ୍ୟ କୀର୍ତ୍ତି ବିଷୟରେ ଜାଣିବା, କିଏ କ'ଣ କ'ଣ କରିଥିଲେ। ତ ଶିଖମାନଙ୍କର ପଞ୍ଜାବର ଅମୃତସରଠାରେ ଥିବା ହରମନ୍ଦିର ସାହିବ ଗୁରୁଦ୍ୱାରା ବା ସ୍ୱର୍ଣ୍ଣ ମନ୍ଦିର, ବିହାରର ପାଟଣା ସାହିବ ଗୁରୁଦ୍ୱାର, ଦିଲ୍ଲୀର ଶିଖଗଞ୍ଜ, ବଙ୍ଗଲା ସାହିବର ଗୁରୁଦ୍ୱାରା ଏବଂ ମହାରାଷ୍ଟ୍ରର ନାଲେନ୍ଦ ଗୁରୁଦ୍ୱାର, ଖ୍ରୀଷ୍ଟିଆନମାନଙ୍କର କୋଚି, ଚେନ୍ନାଇ, ମୁମ୍ବାଇ ଓ କୋଲକାତାର ଗିର୍ଜା ଓ ଗୋଆର ବିଭିନ୍ନ ଅଞ୍ଚଳରେ ନିର୍ମିତ କାଷ୍ଠ ଖୋଦେଇ କାରୁକାର୍ଯ୍ୟରେ ମଧ୍ୟ ସଜ୍ଜିତ ଗିର୍ଜା ଗୁଡ଼ିକ ଥିଲା। ତ ଜୋରାଷ୍ଟ୍ରିଆନମାନଙ୍କର ମୁମ୍ବାଇ, ସୁରତ ଓ ନକସାରୀଠାରେ ଥିବା ଅଗ୍ନି ମନ୍ଦିର ତଥା ବାହାଇମାନଙ୍କର ମୁମ୍ବାଇଠାରେ ଥିବା ଅର୍ଦ୍ଧ ଉନ୍ମୁକ୍ତ ପଦ୍ମଫୁଲ ଢାଞ୍ଚାରେ ନିର୍ମିତ ମନ୍ଦିରଗୁଡ଼ିକ ଭାରତୀୟ ସ୍ଥାପତ୍ୟର ନିଦର୍ଶନ ବା ବହନ କରିଥାଏ। ଏସବୁ ଗୁଡ଼ିକ ଅଛି ଆଉ ଛୋଟ ଛୋଟ ଧର୍ମ ଗୁଡ଼ିକ ଠାରେ। ଏଇଟା ତମେ ଦେଖିପାରୁଥିବ ସ୍ୱର୍ଣ୍ଣ ମନ୍ଦିର ଅମୃତସର ଠାରେ ଅଛି ଏଇଟା ଚିତ୍ର ହେଲା। ତାପରେ ଶିଳ୍ପ କୌଶଳ ବିଷୟ ଜାଣିବା।
ତ ଭାରତର ଶିଳ୍ପକୌଶଳ ଉତ୍କର୍ଷ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଅଛି। ତ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ହସ୍ତଶିଳ୍ପୀ ଓ ତନ୍ତବୁଣା ଲୁଗା ବହୁ ପୁରାତନ କାଳରୁ ହିଁ ଭାରତୀୟ କାରିଗରମାନେ ଶିଳ୍ପ ବିଦ୍ୟାରେ ପାରଙ୍ଗମ ଅଛନ୍ତି ବା ତାଙ୍କର ଗଭୀର ଜ୍ଞାନ ମଧ୍ୟ ଅଛି। ତ ହସ୍ତଶିଳ୍ପ ବିଷୟରେ ଜାଣିବା କେବେରୁ ଷ୍ଟାର୍ଟ ହେଲା। ତ ସିନ୍ଧୁ ସଭ୍ୟତା ସମୟରେ ହିଁ ମାଟି, ପଥର, ବ୍ରୋଞ୍ଜ, ତମ୍ବା, ସୁନା, ରୂପା, ହାତୀଦାନ୍ତ ଓ ହାଡ଼ରେ ନିର୍ମିତ ବିଭିନ୍ନ ପ୍ରକାର କୃଷି ଓ ଗୃହ ଉପକରଣ, ଅସ୍ତ୍ରଶସ୍ତ୍ର, ଅଳଙ୍କାର, ଖେଳନା ଭାରତୀୟମାନଙ୍କ କାରିଗରୀର କୌଶଳ ହିଁ ଦର୍ଶାଇଥାଏ। ସେହିପରି ବୈଦିକ ଯୁଗରେ ବ୍ୟବହୃତ ହେଉଥିବା କାଠ ତିଆରି ଉପକରଣ, ବିଭିନ୍ନ ଧାତୁରେ ନିର୍ମିତ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବାସନକୁସନ ଓ ଗୃହ ଉପକରଣ ଏବଂ ଚମଡ଼ା ନିର୍ମିତ ସାମଗ୍ରୀରୁ ହିଁ ଭାରତୀୟମାନଙ୍କର ହସ୍ତକଳାର ନୈପୁଣ୍ୟ ଦେଖାଯାଇଥାଏ। ସମୟକ୍ରମେ ଭାରତରେ ହସ୍ତଶିଳ୍ପର ବିକାଶ ଘଟି ଅଧିକ ଉନ୍ନତମାନର ଉପକରଣ ନିର୍ମିତ ହୋଇଥିଲା ଓ ଦେଶ ବିଦେଶରେ ଖ୍ୟାତି ମଧ୍ୟ ଲାଭ କରିଥିଲା। ବିଭିନ୍ନ ଅଞ୍ଚଳରେ ଭାରତୀୟ ହସ୍ତଶିଳ୍ପ କାରିଗରୀମାନେ ସୁନା, ରୂପା, ବ୍ରୋଞ୍ଜ, ତମ୍ବା, ଲୁହା, ଦସ୍ତା, କଂସା, ପିତ୍ତଳ, ମାଟି, ପଥର, ମାର୍ବଲ, ଜଉ, କାଚ, ହାତୀଦାନ୍ତ, ଶିଙ୍ଗ, ଚମଡ଼ା, କାଠ, ବାଉଁଶ, ଛଣ, ନଡ଼ିଆ, ସଢ଼େଇ ଓ କତା, କନା ଓ ସୂତାର ଭିନ୍ନ ଭିନ୍ନ ଆକାର ଓ ପ୍ରକାର ମଧ୍ୟ ବ୍ୟବହାର କରୁଥିଲେ ଓ ସାଜସଜ୍ଜା ମଧ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ବିଶେଷ ଭାବେ ପ୍ରସିଦ୍ଧି ଲାଭ କରିଥିବା ଭାରତର ପ୍ରମୁଖ ହସ୍ତଶିଳ୍ପ ଗୁଡ଼ିକ ହେଉଛି କର୍ଣ୍ଣାଟକର ଚନ୍ଦନ କାଠ ତିଆରି, ସେଇଟା ହେଉଛି ସାମଗ୍ରୀ ଓ ହାତୀଦାନ୍ତର ଅଳଙ୍କାର ଥାଏ। ସେମିତି କେରଳର ନଡ଼ିଆ ସଢ଼େଇ ଓ କତାର ନିର୍ମାଣ ବିଭିନ୍ନ ବ୍ୟବହାର ଉପଯୋଗୀ ହୋଇଥାଏ ଓ ସାଜସଜ୍ଜା ମଧ୍ୟ ହୋଇଥାଏ। ସେମିତି ମହାରାଷ୍ଟ୍ରର ତମ୍ବା ଓ ଦସ୍ତାର ପାତ୍ର ଥାଏ। ଓଡ଼ିଶାର ରୂପା ତାରକସି, ପଟ୍ଟଚିତ୍ର, ଚାନ୍ଦୁଆ କାମ ଓ ପଥର ମୂର୍ତ୍ତି ଏହିସବୁ କରାଯାଇଥାଏ ଓଡ଼ିଶାରେ। ସେମିତି ରାଜସ୍ଥାନର ଜଉ ଓ କାଚ କାମ କରାଯାଇଥାଏ। ସେମିତି ଉତ୍ତରପ୍ରଦେଶରେ ମାର୍ବଲ ମୂର୍ତ୍ତି ଓ ପିତ୍ତଳ ସାମଗ୍ରୀ ମଧ୍ୟ କରାଯାଇଥାଏ। ସେମିତି ପଶ୍ଚିମବଙ୍ଗର ଚମଡ଼ା ନିର୍ମିତ ଓ ଝୋଟ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଦେଖାଯାଇଥାଏ। ତାପରେ ହସ୍ତତନ୍ତ ବିଷୟରେ ଜାଣିବା। ତ ସିନ୍ଧୁ ସଭ୍ୟତାର ଆଦିବାସୀମାନେ ତକଲିରେ ସୂତା କାଟି ସେଥିରେ କାର୍ପାସ ଓ ପଶମ ବସ୍ତ୍ର ମଧ୍ୟ ତିଆରି କରୁଥିଲେ। ତ ବୈଦିକ ଯୁଗରେ କାର୍ପାସ ଓ ରେଶମ ବସ୍ତ୍ର ପ୍ରସ୍ତୁତ ହେଉଥିଲା। ସେମାନେ ଶରୀରର ମୁଖ୍ୟ ଭାଗର ଲୁଗାକୁ ସୂତା କାରୁକାର୍ଯ୍ୟରେ ସଜ୍ଜିତ କରୁଥିଲେ ଓ ଉପରିଭାଗ ଲୁଗାରେ ସୁନା ଖଚିତ କରୁଥିଲେ। ଏହିପରି ଭାବେ ବହୁ ପୁରାତନ କାଳରୁ ଭାରତରେ ବୟନଶିଳ୍ପର ବିକାଶ ହୋଇଥିଲା ଓ ହସ୍ତତନ୍ତରେ ମଧ୍ୟ ଉନ୍ନତିର ମାନର ଲୁଗା ମଧ୍ୟ ବୟନ କରାଯାଉଥିଲା ବା ଲୁଗା ତିଆରି କରାଯାଉଥିଲା। ଆଉ ଭାରତରେ ହସ୍ତତନ୍ତରୁ ପ୍ରସ୍ତୁତ ହେଉଥିବା ଲୁଗା ମଧ୍ୟରେ ଶାଢ଼ୀ, ଶାଲ ଓ ଚାଦର ଏମାନେ ସବୁ ଫେମସ୍ ଥିଲା, ହେଲା, ଜନପ୍ରିୟ ଥିଲା। କେଉଁ କେଉଁଟା ହସ୍ତତନ୍ତରେ? ଶାଢ଼ୀ, ଶାଲ ଓ ଚାଦର। ତ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଥିବା ହସ୍ତତନ୍ତ ଶାଢ଼ୀ ଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ ପୋଚମପଲ୍ଲୀ, ଏସବୁ ଶାଢ଼ୀ ଗୁଡ଼ିକ ନାମ ହେଲା। ଆନ୍ଧ୍ରପ୍ରଦେଶରେ ପୋଚମପଲ୍ଲୀ କୁହାଯାଏ। ଅରୁଣାଚଳ ପ୍ରଦେଶର ଆପାତାନି, ଆସାମର ମୁଙ୍ଗା ସିଲ୍କ, ବିହାରର ଭାଗଲପୁର ସିଲ୍କ, ଝାଡ଼ଖଣ୍ଡର ଟସର ସିଲ୍କ, କର୍ଣ୍ଣାଟକର ଇଲକାଲ, କେରଳର ବଳରାମପୁର, ମଧ୍ୟପ୍ରଦେଶର ଚନ୍ଦେରୀ, ମଣିପୁରର ଫାନେକ, ମିଜୋରାମର ପୁଆନଚେଇ, ଓଡ଼ିଶାର ଇକ୍ତା ଓ କୋସା ସିଲ୍କ, ରାଜସ୍ଥାନର କୋଟା, ତାମିଲନାଡୁର କାଞ୍ଚିପୁରମ, ତ୍ରିପୁରାର ପାଚରା ଓ ଉତ୍ତରପ୍ରଦେଶର ବନାରସୀ ଶାଢ଼ୀ ଓ ପଶ୍ଚିମବଙ୍ଗର ଜମଦାନୀ ଶାଢ଼ୀ, ଏଇଟା ଗୁଡ଼ିଏ ଫେମସ୍ ଅଛି, ହେଲା। ତ ଗୁଜରାଟର କଚ୍ଛ ଶାଲ, ହିମାଚଳ ପ୍ରଦେଶର କୁଲୁ ଶାଲ, ଜମ୍ମୁ କାଶ୍ମୀରର ପଶ୍ମିନ ଶାଲ, ନାଗାଲାଣ୍ଡର ନାଗା ଶାଲ, ଉତ୍ତରାଖଣ୍ଡର ଲୋହି ଶାଲ ଓ ହରିୟାଣାର ଚାଦର ମଧ୍ୟ ଭାରତରେ ଓ ଭାରତ ବାହାରେ ଖ୍ୟାତି ଲାଭ କରିଅଛି। ତାପରେ ଆମେ ସାହିତ୍ୟ ବିଷୟରେ ଜାଣିବା। ପୁରାତନ କାଳରୁ ଭାରତର ସାହିତ୍ୟ ବିକାଶ ଲାଭ କରି ଅତ୍ୟନ୍ତ ସମୃଦ୍ଧ ଓ ଜନପ୍ରିୟ ହୋଇପାରିଛି ଏବଂ ଏକ ମୂଲ୍ୟବାନ ଐତିହ୍ୟ ସୃଷ୍ଟି କରିଛି। ଅତି ପ୍ରାଚୀନ ପାଲି ଭାଷା ତଥା ସଂସ୍କୃତ, ଉର୍ଦ୍ଦୁ, ଫାର୍ସୀ, ହିନ୍ଦୀ, ଇଂରାଜୀ ଏବଂ ସମସ୍ତ ଆଞ୍ଚଳିକ ଭାଷାରେ ଭାରତୀୟ ସାହିତ୍ୟ ରଚିତ ହୋଇଅଛି। ତ ଭାରତୀୟ ସାହିତ୍ୟକୁ ଧର୍ମ ସାହିତ୍ୟ ଓ ନିରପେକ୍ଷ ସାହିତ୍ୟ ଭାବେ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ତାପରେ ଧର୍ମ ସାହିତ୍ୟ ବିଷୟରେ ଜାଣିବା, ଯାହା ହିନ୍ଦୁ ସାହିତ୍ୟ ବି ଅଛି, ହେଲା। ତ ବେଦରୁ ଭାରତର ସର୍ବପ୍ରଥମ ସାହିତ୍ୟ ଭାବେ ବିବେଚନା ଆମେ କରିଥାଉ। ତ ଖ୍ରୀଷ୍ଟପୂର୍ବ 2000ରେ ପ୍ରଥମ ବେଦ ରୂପେ ଋଗ୍ବେଦ ରଚିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ତଥା ବେଦ ସହିତ ସମ୍ପୃକ୍ତ ସଂହିତା ଗୁଡ଼ିକ, ବ୍ରାହ୍ମଣ, ଅରଣ୍ୟକ, ଉପନିଷଦ ପ୍ରଭୃତି ମଧ୍ୟ ରଚିତ ହୋଇଥିଲା। ସେପରି ରାମାୟଣ, ମହାଭାରତ, ପୁରାଣ ଓ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଭାରତର ପ୍ରାଚୀନ ସାହିତ୍ୟ ଅଟେ। ସେମିତି ଜୈନ ସାହିତ୍ୟ ବିଷୟରେ ଜାଣିବା। ତ ଜୈନ ଧର୍ମ ସାହିତ୍ୟ ମଧ୍ୟରେ ଅଙ୍ଗ, ଉପାଙ୍ଗ, ମୂଳ ଓ ସୂତ୍ର ଏସବୁ ଅଛି।
ଭଦ୍ରବାହୁର ରଚିତ କଳ୍ପସୂତ୍ର ଏକ ବିଶିଷ୍ଟ ଜୈନ ସାହିତ୍ୟ ଅଟେ। ତାପରେ ବୌଦ୍ଧ ସାହିତ୍ୟ ବିଷୟ ଜାଣିବା। ତ ବୌଦ୍ଧ ଧର୍ମ ସାହିତ୍ୟର ସର୍ବଶ୍ରେଷ୍ଠ ରଚନା ହେଉଛି ତ୍ରିପିଟକ, ଅର୍ଥାତ୍ ସୂତ୍ରପିଟକ, ବିନୟ ପିଟକ ଓ ଅଭିଧର୍ମ ପିଟକ। ତ ଏହା ବ୍ୟତୀତ ଗୌତମ ବୁଦ୍ଧଙ୍କ ଜୀବନ ବୃତ୍ତାନ୍ତ ବର୍ଣ୍ଣିତ ହୋଇଥିବା ବୌଦ୍ଧ ଜାତକ ଗଳ୍ପ, କନିଷ୍କଙ୍କ ସମୟରେ ଅଶୋକଙ୍କ ଦ୍ୱାରା ରଚିତ ବୁଦ୍ଧ ଚରିତ, ନାଗାର୍ଜୁନଙ୍କ ପଞ୍ଚ ବା ପ୍ରଜ୍ଞା ପାରମିତା ସୂତ୍ର ଶାସ୍ତ୍ର ଓ ବସୁମିତ୍ରଙ୍କ ମହାବିଭାଷା ଶାସ୍ତ୍ର, ଏଇଟା କେତେକ ପ୍ରମୁଖ ବୌଦ୍ଧ ସାହିତ୍ୟ ଅଟେ। ତାପରେ ନିରପେକ୍ଷ ସାହିତ୍ୟ ବିଷୟରେ ଜାଣିବା। ତ ପ୍ରାଚୀନ ଯୁଗର ସାହିତ୍ୟ ବିଷୟରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନିଙ୍କ ଦ୍ୱାରା ରଚିତ ବ୍ୟାକରଣ ଅଷ୍ଟାଧ୍ୟାୟୀ ଲେଖିଥିଲେ। ସେପରି ଭାବରେ ମୌର୍ଯ୍ୟ ଯୁଗରେ କୌଟିଲ୍ୟଙ୍କ ରଚିତ ଶାସନ ପଦ୍ଧତି ସମ୍ବନ୍ଧରେ ରାଜନୈତିକ ଦର୍ଶନର ବିଶିଷ୍ଟ ଗ୍ରନ୍ଥ କୁହାଯାଇଥାଏ, ଯାହାକୁ ଆମେ ଅର୍ଥଶାସ୍ତ୍ର ବୋଲି କହିଥାଉ। ସେମିତି ଶୁଙ୍ଗ ବଂଶର ରାଜତ୍ୱ ସମୟରେ ପତଞ୍ଜଳିଙ୍କ ଦ୍ୱାରା ପାଣିନିଙ୍କ ବ୍ୟାକରଣ ବ୍ୟାଖ୍ୟା ସଂସ୍କୃତ ବ୍ୟାକରଣକୁ ଆହୁରି ମଧ୍ୟ ସ୍ପଷ୍ଟ କରିଅଛି। ଏଇଟା ତମେ ମନେ ରଖିଥିବ, ହେଲା, ପରୀକ୍ଷାରେ ପଡ଼ିପାରେ। ଯେମିତି ପାଣିନି କ'ଣ ଲେଖିଥିଲେ? ଅଷ୍ଟାଧ୍ୟାୟୀ। ସେପରି କୌଟିଲ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର, ଏଇଟା ଅଛି। ତାପରେ ଶୁଙ୍ଗ ବଂଶର କେ ପତଞ୍ଜଳି କ'ଣ ଲେଖିଥିଲେ? ପାଣିନି କ'ଣ ଲେଖିଥିଲେ? ବ୍ୟାକରଣ ଲେଖିଥିଲେ, ହେଲା। ଏଇଟା ସବୁ ସର କରିଥିବ ଆଉ ପରୀକ୍ଷାରେ ପଡ଼ିଛି। ତାପରେ ଗୁପ୍ତ ଯୁଗରେ ପ୍ରସିଦ୍ଧ ନାଟ୍ୟକାର ଓ କବି କାଳିଦାସଙ୍କ ଦ୍ୱାରା ରଚିତ ଅଭିଜ୍ଞାନ ଶାକୁନ୍ତଲମ, ହେଲା, ଏଇଟା ବି ମନେ ରଖିବାର ଅଛି ତମମାନଙ୍କୁ। ଯେମିତି କାଳିଦାସ କ'ଣ ଲେଖିଥିଲେ? ତ ସେମାନେ ଲେଖିଥିଲେ ଅଭିଜ୍ଞାନ ଶାକୁନ୍ତଲମ, ହେଲା। ଇଏ ବିଶ୍ୱର 100ଟି ଶ୍ରେଷ୍ଠ ନାଟକ ମଧ୍ୟରେ ସ୍ଥାନ ପାଇଅଛି। ଏହା ପୃଥିବୀର ବିଭିନ୍ନ ଭାଷାରେ ଅନୁଦିତ ହୋଇଛି ଓ ସର୍ବପୁରାତନ ପୁସ୍ତକମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ ଅଭିଜ୍ଞାନ ଶାକୁନ୍ତଲମ। ଏଇଟା କିଏ ଲେଖିଥିଲେ ବୋଲେ କାଳିଦାସ ଲେଖିଥିଲେ। ପରୀକ୍ଷାରେ ପଡ଼ିପାରେ, ସର କରିଥିବ। କାଳିଦାସଙ୍କ ଅନ୍ୟ ସାହିତ୍ୟ କୃତି ମଧ୍ୟ ଅଛି। ନାଟକ ହିସାବରେ କ'ଣ ଲେଖାଯାଇଛି? ତ ମାଳବିକାଗ୍ନିମିତ୍ରମ ଓ ବିକ୍ରମ ବର୍ଷନୀୟମ ଏବଂ ରଘୁବଂଶମ, ଋତୁସଂହାର ଓ ମେଘଦୂତମ, ଏଇଟା ସବୁ ଲେଖାଯାଇଛି ଆଉ ସଂସ୍କୃତରେ ଲେଖାଯାଇଥିବ ଆରୁ। ତାପରେ ତୁମେ ଜାଣିଛ କି ଗୁପ୍ତ ଯୁଗରେ ବ୍ରାହ୍ମଣ ଧର୍ମର ପ୍ରଭାବ ସଂସ୍କୃତ ଭାଷାର ବିକାଶ ପାଇଁ ପ୍ରେରଣା ପ୍ରଦାନ କରିଥାଏ, ହେଲା। ବ୍ରାହ୍ମଣ ଧର୍ମର ଭାଷା ହେଉଛି ସଂସ୍କୃତ ଭାଷା। ତ ପୂର୍ବରୁ ଆମେ ପ୍ରଚଳିତ ହେଉଥିବା ପ୍ରକୃତ ଭାଷା ସ୍ଥାନରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ବୃଦ୍ଧି ପାଇଥିଲା। ସଂସ୍କୃତ ସରକାରୀ ଭାଷା ହେଲା ଓ ମୁଦ୍ରା ଓ ଶିଳାଲିପିରେ ମଧ୍ୟ ସଂସ୍କୃତ ଭାଷା ବ୍ୟବହାର କରାଗଲା ଏବଂ ସଂସ୍କୃତ ଭାଷାର ସାହିତ୍ୟ ରଚିତ ହୋଇଥିଲା। ଏହିପରି ଭାବେ ଗୁପ୍ତ ଯୁଗରେ ସଂସ୍କୃତ ଭାଷାର ବିକାଶ ହେଲା ଏବଂ ଏହା ଏକ ଜନପ୍ରିୟ ଭାଷା ରୂପେ ମଧ୍ୟ ସୃଷ୍ଟି ହୋଇଥିଲା। ତାପରେ ଆଉ କିଏ କିଏ ଲେଖିଥିଲେ କ'ଣ? ସେ ସମୟରେ ରଚିତ ଅନ୍ୟାନ୍ୟ ନାଟକୃତି ମଧ୍ୟ ସୁଦକଙ୍କ ଲେଖିଥିଲେ ମୃଚ୍ଛକଟିକମ୍, ବିଶାଖଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ଏଇଟା ତମେ ସବୁ ମନେ ରଖିଥିବ, ହେଲା, କିଏ କ'ଣ ଲେଖିଛି। ଯେମିତି ଏବେ କହିଲି ମୁଁ, ସୁଦକ କ'ଣ ଲେଖିଥିଲେ? ମୃଚ୍ଛକଟିକମ୍, ହେଲା, ମୃଚ୍ଛକଟିକମ୍ ଲେଖିଥିଲେ। ଆଉ ବିଶାଖଦତ୍ତ କ'ଣ ଲେଖିଥିଲେ? ମୁଦ୍ରା ରାକ୍ଷସ। ସେମିତି ଐତିହାସିକ ନାଟକ ଦେବୀ ଚନ୍ଦ୍ରଗୁପ୍ତମ, ଏଇଟା ସବୁ ଲେଖିଥିଲେ। ତ ଦଣ୍ଡୀଙ୍କ ରଚିତ କବିତା କାବ୍ୟାଦର୍ଶୀ, ରୋମାଞ୍ଚର ଗଳ୍ପ, ଦଶକୁମାର ଚରିତମ, ଏଇଟା ସବୁ ଲେଖିଥିଲେ କିଏ? ଦଣ୍ଡୀ। ତାପରେ ଭାରବୀଙ୍କ କବିତା କ'ଣ ଲେଖିଥିଲେ? କିରାତାର୍ଜୁନୀୟମ। ଅମର ସିଂ ଲେଖିଥିଲେ ଅମରକୋଷ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଭାଷାରେ ମଧ୍ୟ ଅନୁଦିତ ବିଷ୍ଣୁ ଶର୍ମାଙ୍କ କ'ଣ, ଏଇଟା ପ୍ରଶ୍ନ ପଡ଼ିପାରେ, ହେଲା, ପରୀକ୍ଷାରେ। ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ? ତ ତମେ କ'ଣ କହିବ? ପଞ୍ଚତନ୍ତ୍ରମ, ହେଲା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ଏଇଟା ସବୁ ଆଉଟ୍ ନଲେଜ ଗୁଡ଼ାକ, ହେଲା। ଆମେ ସାଧାରଣ ଜ୍ଞାନରେ ମଧ୍ୟ ଏଇସବୁ ଆମେ ପାଇପାରିବା, କିଏ କ'ଣ ଲେଖିଥିଲେ, ଫେମସ୍ ବହି ଗୁଡ଼ାକ। ତ ହର୍ଷବର୍ଦ୍ଧନଙ୍କ ସମୟରେ କାଶ୍ମୀର ଇତିହାସ ସମ୍ପର୍କରେ କହ୍ଲଣ କ'ଣ ଲେଖିଥିଲେ? ଏଇଟା ବି ପଡ଼ିପାରେ। କହ୍ଲଣ ଲେଖିଥିଲେ ରାଜତରଙ୍ଗିଣୀ, ଏଇଟା ଗୋଟେ ମୂଲ୍ୟବାନ ଗ୍ରନ୍ଥ, ହେଲା। ତାପରେ ବାଣଭଟ୍ଟ ଲେଖିଥିଲେ ହର୍ଷଚରିତମ, କାଦମ୍ବରୀ, ଏଇଟା ସବୁ ଲେଖିଥିଲେ କିଏ? ବାଣଭଟ୍ଟ। ତା ଅଛି ଭାରତୀୟ ସାହିତ୍ୟର ପ୍ରସିଦ୍ଧି, ଏଇଟା ହୋଇ ଦୁଇଟା ଅଛି। ତ ଓଡ଼ିଶାର କବି ଜୟଦେବଙ୍କ ଦ୍ୱାରା, ଜୟଦେବ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦମ, ଏଇଟା ସବୁ ଲେଖିଥିଲେ। ଏଇଟା ସବୁ ମନେ ରଖିଥିବ ବହି ଗୁଡ଼ାକ, କିଏ କ'ଣ ଲେଖିଥିଲେ। ତାପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ରାଜଦରବାରର ମଣ୍ଡନ କରିଥିବା ନବରତ୍ନ ହେଲେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ରାଜଦରବାରରେ କିଏ ନବରତ୍ନ ଥିଲେ ବେଲେ ତମେ କହିପାରିବ, ଗୋଟିଏ ହେଲା କାଳିଦାସ, ବରାହମିହିର, ବରରୁଚି, ବେତାଳ ଭଟ୍ଟ, କଟକପର, ଧନ୍ୱନ୍ତରୀ, କ୍ଷେପଣକ, ଅମର ସିଂ ଓ ଶଙ୍କୁ, ଏଇଟା ସବୁ ଥିଲେ, ହେଲା, ନବରତ୍ନ। ତାପରେ ଇସଲାମୀୟ ଯୁଗର ସାହିତ୍ୟ ଗୁଡ଼ିକ ଜାଣିବା, କ'ଣ କ'ଣ ଲେଖି, କିଏ କ'ଣ ଲେଖିଥିଲେ।
ତ ଦିଲ୍ଲୀ ସୁଲତାନୀୟ ଶାସନ ସମୟରେ ବିଶିଷ୍ଟ କବି ଓ ଗାଳ୍ପିକ ଅମୀର ଖୁସରୁ ହେଲା। ଅମୀର ଖୁସରୁ କ'ଣ ଲେଖିଥିଲେ? ଖାଜେ ଉଲ୍ ଜୁଟକୁ ହେଲା। କ'ଣ ଲେଖା ଅଛି ଭଲସେ ପଢ଼ିଦେବ, ଖାଜେ ଉଲ୍ ଜୁଟୁଚ ଏଇଟା ଲେଖିଥିଲେ ହେଲା। ଆଉ ଗୋଟେ ଅଛି ତାରିଖ ଆଲାଇ। ସେମିତି ଜିଆଉଦ୍ଦିନ ବରାନୀ କ'ଣ ଲେଖିଥିଲେ? ଜିଆଉଦ୍ଦିନ ବରାନୀ ଲେଖିଥିଲେ ତ୍ୱାରିଖ ଇ ଫିରୋଜ ସାହି। ଏଇଟା ଗୋଟେ ମନେ ରଖିଥିବ, ଜିଆଉଦ୍ଦିନ ବରାନୀ କ'ଣ ଲେଖିଥିଲେ ହେଲା, ଇଏ ଲେଖିଥିଲେ ତ୍ୱାରିଖ ଇ ଫିରୋଜ ସାହି। ଏଇଟା ପରୀକ୍ଷାରେ ପଡ଼ିପାରେ। ଆଉ ମିନହାଜ ଉସ୍ ସିରାଜ କ'ଣ ଲେଖିଥିଲେ? ତ ତବାକତ ଇ ନାସିରି। ଏଇଟା କିଏ କ'ଣ ଲେଖିଥିଲେ ସବୁ ତମ ଖାତାରେ ନୋଟ୍ କରିବ ଆଉ ତାକୁ ତମେ ଘୋଷିବ ହେଲା, ତେଣୁ ତାକୁ ମନେ ରଖିପାରିବ, ନହେଲେ ଏମିତି କଳା ଶବ୍ଦ ଗୁଡ଼ାକ ତମେ ମନେ ରଖିପାରିବନି। କିଏ କ'ଣ ଲେଖିଥିଲେ ପ୍ରଥମେ ଲେଖିଦେବ ହେଲା, ନୋଟ୍ କରିଦେବ ଖାତାରେ। ତା ହচ্ছে ମୋଗଲ ଶାସନ ସମୟରେ ଅବୁଲ ଫାଜଲ କ'ଣ ଲେଖିଥିଲେ? ଅବୁଲ ଫାଜଲ ଲେଖିଥିଲେ ଆଇନ ଇ ଆକବରୀ, ଆକବରନାମା ମଧ୍ୟ ଲେଖିଥିଲେ। ନିଜାମୁଦ୍ଦିନ ଅହମ୍ମଦ କ'ଣ ଲେଖିଥିଲେ? ତବାକତ ଇ ଆକବରୀ। ତାପରେ ବାବର ଜାହାଙ୍ଗୀର ଲେଖିଥିଲେ ଆତ୍ମଶ୍ରୁତି, ଏଇଟା ସବୁ ଲେଖିଥିଲେ। ତାପରେ ବିଜ୍ଞାନ ଓ ବୈଷୟିକ ବିଦ୍ୟା ବିଷୟରେ ଜାଣିବା। ତ ବହୁ ପୁରାତନ କାଳରୁ ଭାରତୀୟମାନଙ୍କ ବିଭିନ୍ନ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଅଛି। ତ କେତେକ ଦେଶ ଭାରତରୁ ଉଦ୍ଭବ ବୈଜ୍ଞାନିକ ମତବାଦକୁ ମଧ୍ୟ ଗ୍ରହଣ କରିଥିବା ଐତିହାସିକ ତଥ୍ୟରୁ ଜଣାପଡ଼େ। ତ ପୁରାଣରେ ବର୍ଣ୍ଣିତ ଅନେକ ସାଧନ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରି ମଧ୍ୟ ପ୍ରସ୍ତୁତ କରିବା ପାଇଁ ବୈଜ୍ଞାନିକମାନଙ୍କୁ ଧାରଣା ଓ ପ୍ରେରଣା ମଧ୍ୟ ଯୋଗାଇଥାଏ। ତ ଗଣିତ ବିଷୟରେ ପ୍ରଥମେ ଜାଣିବା। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହୁଛି ସେଇଟା ତମେ ସବୁ ନୋଟ୍ କରିଥିବ ହେଲା। ତ ଆବିଷ୍କୃତ ହୋଇଥିବା ସିନ୍ଧୁ ସଭ୍ୟତା ସମୟରେ କେତେକ ବଟକରାରୁ ସେ ସମୟର ବ୍ୟବସାୟୀମାନେ ଗଣିତର ବ୍ୟବହାର ମଧ୍ୟ ଜାଣିବାକୁ ସୂଚନା ମିଳିଥାଏ। ଆଗକାଳରେ ବଟକରା ମଧ୍ୟ ଥିଲା ହେଲା, ଯେଉଁଟା ଆମେ ତୁଲିଥାଉଁ। ତ ସେତେବେଳେ ଅନୁପାତ ଥିଲା, ଭଗ୍ନାଂଶ ଓ ଦଶମିକ ପଦ୍ଧତି ମଧ୍ୟ ବ୍ୟବହାର ଜଣାଥିଲା। ତ ବୈଦିକ ଯୁଗରେ ବଡ଼ ବଡ଼ ସଂଖ୍ୟା ଦଶକ ଗୁଣିତକ ଭାବେ ପ୍ରକାଶ କରାଯାଉଥିଲା ଓ ସମୟକୁ କ୍ଷୁଦ୍ରତମ ଏକକରେ ବିଭାଜିତ ମଧ୍ୟ କରାଯାଉଥିଲା। ସେତେବେଳେ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଅଙ୍କନ ଓ ସେଗୁଡ଼ିକର ପରସ୍ପର ବିପରୀତ କୋଣକୁ ସଂଲଗ୍ନ କରୁଥିବା ସରଳରେଖାର ଉକ୍ତ କ୍ଷେତ୍ରର ବାହୁମାନଙ୍କ ସହିତ ସମ୍ପର୍କ ଏସବୁ ଜଣାପଡ଼ୁଥିଲା। ଆଗକାଳର ଲୋକମାନେ ଜାଣିଥିଲେ ନା ଏସବୁ ହେଲା। ଏବଂ ତ୍ରିଭୁଜ ଅଙ୍କନ ତଥା ସମାନ ଆୟତନ ବିଶିଷ୍ଟ ଦୁଇ ବା ତତୋଧିକ ଭିନ୍ନ ଭିନ୍ନ ଆକାର କ୍ଷେତ୍ର ଅଙ୍କନ ସମ୍ବନ୍ଧିତ ଜ୍ୟାମିତି ଜ୍ଞାନର ମଧ୍ୟ ପ୍ରଚଳନ ଥିଲା। ଗୁପ୍ତ ଯୁଗରେ ମଧ୍ୟ ବିଶିଷ୍ଟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଓ ବ୍ରହ୍ମଗୁପ୍ତଙ୍କ ଦ୍ୱାରା ବିଭିନ୍ନ ପ୍ରକାର କ୍ଷେତ୍ରର କ୍ଷେତ୍ରଫଳ ଓ ଘନଫଳ ଏହିସବୁ ନିର୍ଣ୍ଣୟ କରାଯାଉଥିଲା। ଏବଂ ଏକ ବୃତ୍ତର ପରିଧି ଉପରେ ଚାରୋଟି କୋଣକୁ ରଖି ଏକ ଚତୁର୍ଭୁଜାକାର କ୍ଷେତ୍ର ଅଙ୍କନ କରିବା ପଦ୍ଧତି ବି ସେମାନେ ନିର୍ଦ୍ଧାରଣ କରିଥିଲେ। ତ ତମକୁ ମନେ ରଖିବାକୁ ପଡ଼ିବ ଏଇଟା ହେଲା। ଆର୍ଯ୍ୟଭଟ୍ଟ କ'ଣ ଲେଖିଥିଲେ ବି ତମେ ଲେଖିବ ଆର୍ଯ୍ୟଭଟ୍ଟାଇୟମ୍। ସେନେ କ'ଣ ଲେଖାଥିଲା? ବର୍ଗମୂଳ ବିଷୟରେ, ଘନମୂଳ, ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣର ବିପରୀତ ବାହୁ ଓ କୋଣର ଅନୁପାତ ଏବଂ ବୀଜଗଣିତର କେତେକ ସରଳ ଚିହ୍ନଟୀକରଣ ଏସବୁ ବିଷୟରେ ଲେଖାଯାଇଥିଲା ହେଲା। ତ ଏସବୁ ପଡ଼ିପାରେ ପରୀକ୍ଷାରେ। ଆର୍ଯ୍ୟଭଟ୍ଟ କ'ଣ ଲେଖିଥିଲେ? ତ ଆର୍ଯ୍ୟଭଟ୍ଟିୟମ ଲେଖିବ, ତାପରେ ସେଠାରେ କ'ଣ କ'ଣ ଲେଖାଯାଇଥିଲା ତ ତମେ କହିବ ବର୍ଗମୂଳ, ଘନମୂଳ, ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ବିପରୀତ ବାହୁ, କୋଣର ଅନୁପାତ ଏସବୁ ପଡ଼ିଥିଲା ବା ସବୁ ତାର ଲେଖିଥିଲା। ଆଉ ବୀଜଗାଣିତିକ କେତେକ ସରଳ ଚିହ୍ନଟୀକରଣ ବିଷୟରେ ମଧ୍ୟ ସେମାନେ ଲେଖିଥିଲେ କିଏ? ଆର୍ଯ୍ୟଭଟ୍ଟ। ତାପରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଲେଖିଥିଲେ ଓ ଖ୍ରୀଷ୍ଟପୂର୍ବ ଦ୍ୱାଦଶ ଶତାବ୍ଦୀରେ ପିଙ୍ଗଲାଙ୍କ ଚନ୍ଦ୍ରଶାସ୍ତ୍ର ମଧ୍ୟ ଲେଖିଥିଲେ। ପାଣିନି ଲେଖିଥିଲେ ଅଷ୍ଟାଧ୍ୟାୟୀ ହେଲା, ପାଣିନି ଲେଖିଥିଲେ ଅଷ୍ଟାଧ୍ୟାୟୀ, ଏଥିରେ ତ ନାହିଁ। ତା ପଛେ କ'ଣ ଅଛି? ପିଙ୍ଗଲା କ'ଣ ଲେଖିଥିଲେ? ଚନ୍ଦ୍ରଶାସ୍ତ୍ର। ଏଠାରେ ଶୂନ୍ୟ ବିଷୟରେ ଧାରଣା ଦିଆଯାଇଥିଲା ହେଲା। ଶୂନ୍ୟ କିଏ ଧାରଣା ଦେଇଥିଲେ? ଏଠାରେ ଲେଖା ଅଛି ପିଙ୍ଗଲା। କୋଉଟା ଲେଖିଥିଲେ? ଚନ୍ଦ୍ରଶାସ୍ତ୍ରରେ ଲେଖିଥିଲେ। ସେମିତି ଆର୍ଯ୍ୟଭଟ୍ଟ କ'ଣ ଶୂନ୍ୟର ବ୍ୟବହାର ସମ୍ପର୍କରେ କହିଥିଲେ। ଏଇଟାକୁ ତମେ ମନେ ରଖିଥିବ ହେଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କ'ଣ ଥିଲା? ପିଙ୍ଗଲାଙ୍କ ଚନ୍ଦ୍ରଶାସ୍ତ୍ରରେ ଶୂନ୍ୟ ବିଷୟରେ ଧାରଣା ଦିଆଯାଇଥିଲା, ହେଲେ ବ୍ୟବହାର କରାଯାଇ ନଥିଲା, କେବଳ ଶୂନ୍ୟ ବିଷୟରେ ଧାରଣା ଦିଆଯାଇଥିଲା ହେଲା, ବୋଲେ କୁହାଯାଇଥିଲା, ତାହାକୁ ବ୍ୟବହାର କରାଯାଇନଥିଲା। ତ ସେଟାକୁ କିଏ କରିଥିଲେ? ଆର୍ଯ୍ୟଭଟ୍ଟ କ'ଣ କରିଥିଲେ? ଶୂନ୍ୟକୁ ବ୍ୟବହାର କରିଥିଲେ ହେଲା। ଏବଂ ବ୍ରହ୍ମଗୁପ୍ତ ଶୂନ୍ୟର କାର୍ଯ୍ୟକାରିତା ମଧ୍ୟ କରିଥିଲେ। ଏଇସବୁ ତମେ ମନେ ରଖିଥିବ କିଏ କ'ଣ କରିଥିଲେ ଯେ। ତା ପଛେ ଗଣିତ ବିଦ୍ୟାକୁ ଭାରତର ଦୁଇଟି ଅନନ୍ୟ ଅବଦାନ ହେଉଛି ଦଶମିକ ସଂଖ୍ୟା ଅଙ୍କନ କରିବା ଓ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଥମ 9ଟି ସଂଖ୍ୟାର ମୂଲ୍ୟରେ ପାର୍ଥକ୍ୟ କରିବା। ତାପରେ ଜ୍ୟୋତିର୍ବିଜ୍ଞାନ ବିଷୟରେ ଜାଣିବା। ତ ଭାରତରେ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ପ୍ରଥମ ମତ ଜ୍ୟୋତିଷଶାସ୍ତ୍ରବିତ୍ ଲଗଧଙ୍କ ଦ୍ୱାରା ହୋଇଥିଲା। ସେମାନେ କ'ଣ ଲେଖିଥିଲେ? ଜ୍ୟୋତିଷ ବେଦାନ୍ତରେ ଉପସ୍ଥାପନା କରିଥିଲେ। ଏଥିରେ 27ଟି ନକ୍ଷତ୍ର ଓ ସେଗୁଡ଼ିକର ମଧ୍ୟରେ ନୂତନ ଚନ୍ଦ୍ର ଓ ପୂର୍ଣ୍ଣଚନ୍ଦ୍ରର ସ୍ଥାନ ତଥା ପ୍ରତି 5 ବର୍ଷରେ ଥରେ ପଡ଼ୁଥିବା ଆଇନର ସ୍ଥାନ ମଧ୍ୟ ନିରୂପଣ କରିଥିଲେ। ତାପରେ ତୈରିରୀଙ୍କ ସଂହିତାରେ ନକ୍ଷତ୍ର ନାମ ତାଲିକା ପ୍ରଦତ୍ତ କରାଯାଇଛି ଓ ଗୁପ୍ତ ଯୁଗରେ ଆର୍ଯ୍ୟଭଟ୍ଟ ତାଙ୍କ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତରେ ପୃଥିବୀର ଆକାର ଗୋଲ ଓ ଏହା ନିଜର ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ ବୋଲି ମଧ୍ୟ କହିଥିଲେ। କିଏ? ଆର୍ଯ୍ୟଭଟ୍ଟ ହେଲା। ଆର୍ଯ୍ୟଭଟ୍ଟ କ'ଣ ଲେଖିଥିଲେ? ଗୋଟିଏ ପୁସ୍ତକ ଲେଖିଥିଲେ, ତାଙ୍କ ନାଁ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ। ତାପରେ ଆର୍ଯ୍ୟଭଟ୍ଟୀୟ ମଧ୍ୟ ଲେଖିଥିଲେ। ଏଠାରେ କୁହାଯାଇଥିଲା ଯେ ସୂର୍ଯ୍ୟ ଚାରିପାଖେ ଘୂର୍ଣ୍ଣନ କରେ ବୋଲି ସେ ମତବ୍ୟକ୍ତ କରିଥିଲେ। ତ ବରାହମିହିର ବି ଲେଖିଥିଲେ ବୃହତ୍ ସଂହିତା। କିଏ କ'ଣ ଲେଖିଥିଲେ ମନେ ରଖିଥିବ, ବରାହମିହିର ଲେଖିଥିଲେ ବୃହତ୍ ସଂହିତା। ସେଠାରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ବିଷୟରେ ଲେଖାଯାଇଥିଲା। ସେମିତି ପଞ୍ଚ ସିଦ୍ଧାନ୍ତିକା ବି ଲେଖିଥିଲେ। ସେପରି ପାଞ୍ଚଟି ଭିନ୍ନ ଭିନ୍ନ ମତବାଦ ମଧ୍ୟ ବର୍ଣ୍ଣନା କରିଥିଲେ। ତାପରେ ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏହା ବି ତମେ ମନେ ରଖିଥିବ, ବ୍ରହ୍ମଗୁପ୍ତ ହେଲା ଯିଏକି ଆମ ଭାରତର, ସେ ନ୍ୟୁଟନଙ୍କ ପୂର୍ବରୁ ହେଲା ଆଗରୁ ମଧ୍ୟ ସେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ କହିଥିଲେ। କିଏ? ବ୍ରହ୍ମଗୁପ୍ତ। ତ ଓଡ଼ିଶାର ପଠାଣି ସାମନ୍ତ ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଗ୍ରନ୍ଥ ଅଟେ। ପଠାଣି ସାମନ୍ତ କ'ଣ ଲେଖିଥିଲେ? ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ ଓଡ଼ିଶାର ହେଲା। ଏଇଟା ସବୁ ମନେ ରଖିଥିବ। ଆଉ ତାପରେ କୃଷ୍ଣସାର ମୃଗର ଶିଙ୍ଗ ତଥା ପ୍ରବାଳ ଓ ନିମ ଗଛର ପତ୍ର ସେ ସମୟର ଚିକିତ୍ସା ଜ୍ଞାନ ସୂଚନା ଦେଇଥାଏ। ତ ଆମେ ଅଥର୍ବ ବେଦରୁ ଭାରତର ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଅନେକ ଆମେ ତଥ୍ୟ ମିଳିଥାଉ। ତ ପରୀକ୍ଷାରେ ପଡ଼ିପାରେ, ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଆମେ କେଉଁଥିରୁ ତଥ୍ୟ ମିଳିଥାଏ? ତ ତମେ କହିବେ ଅଥର୍ବ ବେଦରୁ ଆମେ ଏହିସବୁ ତଥ୍ୟ ଆମେ ପାଇଥାଉ। ତା ପଛେ ବେଦରେ ବ୍ୟବହୃତ ଶବ୍ଦ ଭେଷଜ ମାନସିକ ଚାପ ଦ୍ୱାରା ବିଭିନ୍ନ ରୋଗର ଉପଶମ ପାଇଁ ଉଦ୍ଦିଷ୍ଟ କବଚକୁ ବୁଝାଉଥାଏ। ତ ଧନ୍ୱନ୍ତରୀକୁ ଚିକିତ୍ସା ଶାସ୍ତ୍ରର ଐଶ୍ୱରିକ ଶକ୍ତି ଭାବେ ବିବେଚନା ମଧ୍ୟ କରାଯାଏ। ବେଦରେ ତରଳା ଝାଡ଼ା ବା ଅଜୀର୍ଣ୍ଣ ଝାଡ଼ା, ଜ୍ୱର, ଜଲୋଦର, ଯକ୍ଷ୍ମା, ଆବୁ ବା ଅସ୍ୱାଭାବିକ ଫୋଲା, ବଥ ବା ଫୋଟକା, କୁଷ୍ଠ ଓ ଅନ୍ୟାନ୍ୟ ଚର୍ମରୋଗ ଓ ଜନ୍ମଜାତ ରୋଗୀ, ସରି, ପ୍ରଥମେ କହିଦେଉଛି ହେଲା, ଟିକେ ଭଲ ନାହିଁ ତ। ବେଦରେ ତରଳ ଝାଡ଼ା ବା ଅଜୀର୍ଣ୍ଣ ଝାଡ଼ା, ଜ୍ୱର, ଜଲୋଦର, ଯକ୍ଷ୍ମା, ଆବୁ ବା ଅସ୍ୱାଭାବିକ ଫୁଲା, ବଥ ବା ଫୋଟକା, କୁଷ୍ଠ ଓ ଅନ୍ୟାନ୍ୟ ଚର୍ମରୋଗ ଏବଂ ଜନ୍ମଗତ ରୋଗଗୁଡ଼ିକ ବିଷୟରେ ସେମାନେ ଉଲ୍ଲେଖ କରାଯାଇଥିଲେ ବା ଉଲ୍ଲେଖ କରିଥିଲେ ବା ଲେଖିଥିଲେ। ଆଉ ତ ବୌଦ୍ଧ ଜାତକ ଅନୁଯାୟୀ ବୁଦ୍ଧଙ୍କ ସମୟରେ ଆତ୍ରେୟ ନାମକ ଜଣେ ଚିକିତ୍ସକ ତକ୍ଷଶିଳାରେ ଚିକିତ୍ସା ବିଜ୍ଞାନ ଶିକ୍ଷା ଦେଉଥିଲେ। ତ ବୌଦ୍ଧ ଜାତକ ଅନୁଯାୟୀ ବୁଦ୍ଧଙ୍କ ସମୟରେ କିଏ କରୁଥିଲେ? ଆତ୍ରେୟ ନାମକ ଜଣେ ଚିକିତ୍ସକ କରୁଥିଲେ ହେଲା। କେଉଁଠାରେ କରୁଥିଲେ? ତକ୍ଷଶିଳାରେ କରୁଥିଲେ। ସେ ବିଜ୍ଞାନ ଶିକ୍ଷା ମଧ୍ୟ ଦେଉଥିଲେ। ତ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଭେଲା ଓ ଅଗ୍ନିବେଶଙ୍କ ରଚିତ ଚିକିତ୍ସା ଶାସ୍ତ୍ର ତିଷ୍ଠି ରହିଥିଲା। ତା ମାନେ କ'ଣ? ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ ହେଲା, କିଏ? ଗୋଟିଏ ହେଲା ଭେଲା ଆଉ ଗୋଟିଏ ହେଲା ଅଗ୍ନିବେଶ। ଏଇ ଦୁଇ ଜଣ କ'ଣ କରିଥିଲେ? ଚିକିତ୍ସା ଶାସ୍ତ୍ରରେ ତିଷ୍ଠି ରହିଥିଲେ ବା ସେମାନେ ଆଗକୁ ନେଇଥିଲେ। ପୁରାଣରେ ଜ୍ୱରର କାରଣ ନିରାକରଣ ବିଷୟରେ ମଧ୍ୟ ସୂଚନା ଦିଆଯାଇଥିଲା। ମୌର୍ଯ୍ୟ ଯୁଗରେ କେତେକ ଚିକିତ୍ସାଳୟ ସ୍ଥାପନ କରାଯାଇଥିଲା। ପାତ୍ରରେ ବା ମୁକ୍ତ ସ୍ଥାନରେ ଔଷଧୀୟ ବୃକ୍ଷ ରୋପଣ କରାଯାଉଥିଲା। ତାଲିମ ପ୍ରାପ୍ତ ଚିକିତ୍ସକ, ସେବାକାରୀ, ଅସ୍ତ୍ରୋପଚାର ବିଶେଷଜ୍ଞ ତଥା ଶଲ୍ୟ ଚିକିତ୍ସା ପାଇଁ ଉପକରଣର ବ୍ୟବହାର ସମ୍ପର୍କରେ ମଧ୍ୟ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତ ତମେ ଏଇଟା ଦେଖିଥିବ, କୌଟିଲ୍ୟ କ'ଣ ଲେଖିଥିଲେ ବୋଲେ ଅର୍ଥଶାସ୍ତ୍ର ଲେଖିଥିଲେ ହେଲା, ମନେ ରଖିଥିବ। ତ କନିଷ୍କଙ୍କ ଦରବାରରେ ଚିକିତ୍ସକ ଚରକ ସଂହିତା ହେଲା। ଚରକ କ'ଣ ଲେଖିଥିଲେ? ଚରକ ସଂହିତା ଲେଖିଥିଲେ। ଏଇଟା ତମେ ମନେ ରଖିଥିବ ହେଲା। ତ ଖ୍ରୀଷ୍ଟାବ୍ଦ ସପ୍ତମ ଦଶନ୍ଧିର ଚିକିତ୍ସା ବିଜ୍ଞାନୀ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା। ତମେ ଏଇ ଦୁଇଟାକୁ ମନେ ରଖିଥିବ ହେଲା, ଚରକଙ୍କ ଚରକ ସଂହିତା ଓ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା। ଏଇଟା ହେଉଛି ଭାରତର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକ ପଦ୍ଧତି ବା ଦୁଇଟି ମୂଲ୍ୟବାନ ଗ୍ରନ୍ଥ। ଗୋଟିଏ ହେଲା କୌଟିଲ୍ୟଙ୍କ ସରି ଚରକଙ୍କ ଚରକ ସଂହିତା, ଆଉ ଗୋଟିଏ ହେଲା ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା। ଏ ଦୁଇଟି ହେଉଛି ଆମ ଭାରତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକ ଭିତ୍ତି ସମ୍ବଳିତ ଦୁଇଟି ମୂଲ୍ୟବାନ ଗ୍ରନ୍ଥ। ତ ଚରକ କାମର ରୋଗର ନିଦାନ କରିଥାଏ ଓ ଚିକିତ୍ସା ସମ୍ପର୍କରେ ସୂଚନା ମଧ୍ୟ ଦେଇଥାଏ। ତାପରେ ଚରକଙ୍କ ଆୟୁର୍ବିଦ୍ୟାରେ ବା ଆୟୁର୍ବେଦ ଠାରୁ ଭିନ୍ନ ଶଲ୍ୟ ଚିକିତ୍ସା ମଧ୍ୟ ଅଛି, ଯାହା ସୁଶ୍ରୁତଙ୍କ କୃତିତ୍ୱ ଦିଆଯାଇଥାଏ। ତ ଶରୀର ଗଠନ ବିଦ୍ୟା ପାଇଁ ସେ ଶଲ୍ୟ ଚିକିତ୍ସାକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ଗୁପ୍ତ ଯୁଗରେ ବସନ୍ତ ରୋଗର ଟୀକା ଏବଂ ଶଲ୍ୟ ଚିକିତ୍ସା ସମ୍ପର୍କରେ ଜ୍ଞାନ ଥିବାର ଜଣାଯାଇଥାଏ। ସେ ସମୟରେ ଭଗବତଙ୍କ ଲିଖିତ ଅଷ୍ଟାଙ୍ଗ ସଂଗ୍ରହ। ଭଗବତ କ'ଣ ଲେଖିଥିଲେ? ଅଷ୍ଟାଙ୍ଗ ସଂଗ୍ରହ। ଏଇଟାରେ ଚିକିତ୍ସା ଶାସ୍ତ୍ର ସମ୍ବନ୍ଧୀୟ ଗୋଟିଏ ପୁସ୍ତକ ଥିଲା। ତ ବିଭିନ୍ନ ରୋଗର ନିରାକରଣ ନିରାମୟ ପାଇଁ ଯୋଗ ବିଦ୍ୟା ମଧ୍ୟ ଭାରତରୁ ଉତ୍ପତ୍ତି ହିଁ ହୋଇଛି। ତ ତୁମେ ଜାଣିଛ କି, ଅଥର୍ବବେଦ ଓ ଉପନିଷଦରେ ଯୋଗ ବିଷୟରେ ଉଲ୍ଲେଖ କରାଯାଇଥିଲେ ସୁଦ୍ଧା ଏହାର ମୌଳିକ ନିୟମ, ପ୍ରୟୋଗ କୌଶଳ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ମଧ୍ୟ ଯୋଗସୂତ୍ରର ରଚୟିତା ପତଞ୍ଜଳି ପ୍ରଥମେ ଉପସ୍ଥାପନ କରିଥିଲେ। ଯୋଗ ଅଭ୍ୟାସ ଦ୍ୱାରା ଶରୀର ଓ ମନକୁ ନିୟନ୍ତ୍ରଣ କରିବା ପଦ୍ଧତିର ତଥ୍ୟଭିତ୍ତିକ ବ୍ୟାଖ୍ୟା ପ୍ରଥମେ ପତଞ୍ଜଳି ତାଙ୍କ ଯୋଗସୂତ୍ରରେ କରିଥିବାରୁ ତାଙ୍କୁ ଯୋଗ ପଦ୍ଧତିର ସ୍ରଷ୍ଟା ଭାବେ ବିବେଚନା କରାଯାଏ। ପରୀକ୍ଷାରେ ପଡ଼ିପାରେ ଯେ ଯୋଗ ପଦ୍ଧତିର ସ୍ରଷ୍ଟା କିଏ, ତ ତମେ କହିବ ପତଞ୍ଜଳି, ହେଲା। ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପଶୁମାନଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଆଯାଉଥିଲା ଓ ବିଭିନ୍ନ ସ୍ଥାନରେ ପଶୁ ଚିକିତ୍ସାଳୟ ମଧ୍ୟ ସ୍ଥାପନ କରାଯାଇଥିଲା। ତ ଗୁପ୍ତ ଯୁଗରେ ପାଲକପ୍ୟଙ୍କ ରଚିତ, ପାଲକପ୍ୟ କ'ଣ ଲେଖିଥିଲେ? ହସ୍ତାୟୁର୍ବେଦ। ଇନେ କ'ଣ ହେଇଥିଲା? ପଶୁ ବିଜ୍ଞାନ ସମ୍ବନ୍ଧରେ ଲେଖାଯାଇଥିଲା, ହେଲା, ପଶୁ କିପରି ଭଲ ଭାବ କରାଯାଇପାରିବ। ତାପରେ ଅଛି ପଦାର୍ଥ ବିଜ୍ଞାନ। ତ ବୈଦିକ ଯୁଗରେ ପରିବହନ ପାଇଁ ବଳଦ ଟଣା ଗାଡ଼ି ଏବଂ ଯୁଦ୍ଧ ଓ କ୍ରୀଡ଼ା ପାଇଁ ଘୋଡ଼ା ଟଣା ରଥର ବ୍ୟବହାର କରାଯାଉଥିଲା। ତ ସେ ସମୟରେ ଚକ, ଟାଣିବା ଶକ୍ତି ଓ ଗତିର ନିୟମ ବିଷୟରେ ଜ୍ଞାନ ଥିବାର ସୂଚନା ମଧ୍ୟ ଦିଆଯାଏ। ନଦୀ ଓ ସମୁଦ୍ରରେ ଡଙ୍ଗା ଓ ଜାହାଜ ବ୍ୟବହାରରୁ ସେତେବେଳେ ଭାସମାନତାର ନିୟମ ବିଷୟରେ ମଧ୍ୟ ଧାରଣା ଥିବାର ଜଣାଯାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ କ୍ଷେପଣାସ୍ତ୍ର ଓ ଦହନଶୀଳ ବସ୍ତୁର ପ୍ରସ୍ତୁତି ମୌର୍ଯ୍ୟ ଯୁଗରେ ପଦାର୍ଥ ବିଜ୍ଞାନରେ ପାରଦର୍ଶିତା ସୂଚନା ଦେଇଥାଏ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଋଷି କଣାଦଙ୍କ ଦ୍ୱାରା ଜୈନ ଓ ବୌଦ୍ଧ ସୃଷ୍ଟି ବିଜ୍ଞାନରେ ଏବଂ ଗୁପ୍ତ ଯୁଗରେ ପଦାର୍ଥ ବିଜ୍ଞାନୀମାନଙ୍କ ଦ୍ୱାରା ପରମାଣୁ ତତ୍ତ୍ୱ ପ୍ରତିପାଦିତ ହୋଇଥିଲା। ତା ହচ্ছে ରସାୟନ ବିଜ୍ଞାନ ବିଷୟ ଜାଣିବା। ତ ସିନ୍ଧୁ ସଭ୍ୟତାର ଆଦିବାସୀମାନେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିବାର ସୂଚନାରୁ ସେମାନଙ୍କ ରସାୟନ ବିଜ୍ଞାନରେ ଧାରଣା ଥିଲା ବୋଲି ବିଶ୍ୱାସ କରାଯାଏ। ତ ମୃତ ଶରୀରରୁ ସଂକ୍ରମଣ ହେବାର ଆଶଙ୍କା ଥିବା ଜାଣିବାରୁ ସେମାନେ ସେଗୁଡ଼ିକୁ ଯଥାଶୀଘ୍ର ପୋଡ଼ି ଦେଉଥିଲେ ବା ପୋତି ଦେଉଥିଲେ। ମୌର୍ଯ୍ୟ ଯୁଗରେ ଶସ୍ୟ, ତେଲ, ଲୁଣ, ଅତର, ଔଷଧ ପ୍ରଭୃତିରେ ଅପମିଶ୍ରିତରୁ ରାସାୟନିକ ପଦ୍ଧତିରେ ଖୋଜି ବାହାର କରାଯାଇପାରୁଥିଲା ଓ ଗୁପ୍ତ ଯୁଗରେ ଔଷଧ ଉଦ୍ଦେଶ୍ୟରେ ଧାତବ ପ୍ରସ୍ତୁତିକରଣ ବରାହମିହିରଙ୍କ ଦ୍ୱାରା ପାରଦ ଓ ଲୁହାର ବ୍ୟବହାର ସମ୍ପର୍କରେ ପ୍ରଦତ୍ତ ସୂଚନା ଦିଆଯାଉଥିଲା। ନାଗାର୍ଜୁନଙ୍କ ଦ୍ୱାରା ବିଶୋଧନ ଓ ଜୀବାଣୁମୁକ୍ତ କରିବା ପଦ୍ଧତିରେ ଆବିଷ୍କାର ସେ ସମୟରେ ରସାୟନ ବିଜ୍ଞାନରେ ପାରଦର୍ଶିତା ଦର୍ଶାଇଥାଏ। ତ ଭାରତର ବିଭିନ୍ନ ସ୍ଥାନରେ ଥିବା ଗୁପ୍ତ ଯୁଗ ଓ ମୋଗଲ ଯୁଗର ଚିତ୍ରକଳାର ଲାଲ ଓ ନୀଳ ରଙ୍ଗର ସେ ସମୟର ରସାୟନବିଦମାନଙ୍କ ରଙ୍ଗ ତିଆରି ସାମର୍ଥ୍ୟ ଜଣାପଡ଼ିଥାଏ। ତାପରେ ଧାତୁ ବିଜ୍ଞାନ। ସିନ୍ଧୁ ସଭ୍ୟତାର କାରିଗରମାନେ ତମ୍ବା, ବ୍ରୋଞ୍ଜ, ସୁନା ଓ ରୂପାକୁ ଢଲେଇ କରି ଭିନ୍ନ ଭିନ୍ନ ଆକାର ଓ ପ୍ରକାରର ଅସ୍ତ୍ର, ବାସନକୁସନ, ଅଳଙ୍କାର ତଥା ସାଜସଜ୍ଜା ଓ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ଉପକରଣ ଗୁଡ଼ିକ ତିଆରି କରିଥାନ୍ତି ପିନ୍ଧିବାରେ। ତ ଏହା ସେମାନଙ୍କ ଧାତୁ ସମ୍ବନ୍ଧୀୟ ଜ୍ଞାନର ପ୍ରମାଣ ଦେଇଥାଏ। ଭୂତାତ୍ତ୍ୱିକ ଓ ପାଣିପାଗ ଅବସ୍ଥାର ଘନ ଘନ ପରିବର୍ତ୍ତନ ସତ୍ତ୍ୱେ ସେ ସମୟର ଧାତବ ବସ୍ତୁଗୁଡ଼ିକ ହଜାର ହଜାର ବର୍ଷ ଧରି ତିଷ୍ଠି ରହିବା ସିନ୍ଧୁ ଧାତୁ ବିଜ୍ଞାନୀମାନଙ୍କ ପ୍ରତିଭାର ପରିଚୟ ଦେଇଥାଏ। ତ ବୈଦିକ ଯୁଗରେ ମଧ୍ୟ ବିଭିନ୍ନ ଧାତୁରେ ନିର୍ମିତ ଉପକରଣ ଓ ଅଳଙ୍କାର ବ୍ୟବହୃତ ହୋଇଥିଲା। ସମ୍ଭବତଃ ବୈଦିକ ଯୁଗର ଆର୍ଯ୍ୟମାନେ ପ୍ରଥମେ ଭାରତରେ ଲୁହାର ବ୍ୟବହାର କରିଥିଲେ ଓ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ଭାରତୀୟମାନଙ୍କର ଦସ୍ତାର ବ୍ୟବହାର ସମ୍ପର୍କରେ ଜ୍ଞାନ ଥିବା ନିକଟ ଅତୀତରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି। ତ ଖ୍ରୀଷ୍ଟାବ୍ଦ 415ରେ ନିର୍ମିତ ତଥା ଦୀର୍ଘ 16 ସାଲ ବା ବର୍ଷ ଧରି ଝଡ଼, ବର୍ଷା, ଖରା ସତ୍ତ୍ୱେ ବିନା କଳଙ୍କିରେ ଅକ୍ଷତ ଅବସ୍ଥାରେ ଦିଲ୍ଲୀର ମେହରୌଲିଠାରେ ତିଷ୍ଠି ରହିଥିବା ଲୌହସ୍ତମ୍ଭ ଗୁପ୍ତ ଯୁଗରେ ଭାରତୀୟ ଶିଳ୍ପ ତଥା ଧାତୁ ବିଜ୍ଞାନୀମାନଙ୍କ ପ୍ରତିଭାର ଅତି ଆକର୍ଷଣୀୟ ଉଦାହରଣ ହୋଇପାରେ। ଏହା ବ୍ୟତୀତ ବୁଦ୍ଧଙ୍କର ସୁଲତାନଗଡ଼ଠାରେ ଥିବା ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି ଓ ନାଳନ୍ଦାଠାରେ ଥିବା ତାମ୍ର ମୂର୍ତ୍ତି ଏବଂ ଗୁପ୍ତ ସମ୍ରାଟମାନଙ୍କର ମୁଦ୍ରାଗୁଡ଼ିକ ଭାରତୀୟ କାରିଗରମାନଙ୍କର ଧାତୁ ଢଳେଇ କୌଶଳର ପରିଚୟ ମଧ୍ୟ ଦେଇଥାଏ। ବା ତାଙ୍କ ଯୁଗରେ ବ୍ରୋଞ୍ଜ ବା ଲୁହା ଏଇଟା ସବୁ ଗୁଡ଼ିକରେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ତିଆରି କରିଥାନ୍ତି, ହେଲା। ତାହା ବହୁତ ବର୍ଷ ଲାଗିଥାଏ ବା କଳଙ୍କି ଧରି ନଥାଏ ବୋଲେ ସେ ସମୟରେ ମଧ୍ୟ ବହୁତ ଭାରତୀୟ ଶିଳ୍ପୀ ବହୁତ ଗୁଡ଼ିଏ ଥିଲେ, ବୈଜ୍ଞାନିକମାନେ। ତାପରେ ଆମେ ବୈଷୟିକ ବିଦ୍ୟା ବିଷୟରେ ଜାଣିବା। ଆରୁ ତ ସିନ୍ଧୁ ସଭ୍ୟତା ସମୟରେ ନିର୍ମିତ ଗୃହ ବା ଘର ନିର୍ମିତ କରାଯାଉଥିଲା, ଶସ୍ୟାଗାର ଥିଲା, ସ୍ନାନାଗାର ଥିଲା ଗାଧୋଇବା ପାଇଁ, ନାଳ ନର୍ଦ୍ଦମା ତଥା ଧାତୁ ନିର୍ମିତ ମୂର୍ତ୍ତି ଥିଲା, ମାଟି, ପଥର, ଧାତୁରେ ନିର୍ମିତ ବିଭିନ୍ନ ଉପକରଣ ଓ ଅଳଙ୍କାର ଗୁଡ଼ିକ ଥିଲା, ମାଟିର କଣ୍ଢେଇ, ପଥର ସିଲ୍ ଆଦି ବହୁ ବର୍ଷ ଧରି ମାଟି ତଳେ ପୋତି ହୋଇ ରହିଥିବା ସତ୍ତ୍ୱେ ଚିହ୍ନିତ ହୋଇପାରିଥିଲା ଆଉ ଭାରତୀୟ ବୈଷୟିକ ବିଦ୍ୟାର ପାରଙ୍ଗମତା ମଧ୍ୟ ସୂଚାଏ। ସିନ୍ଧୁ ସଭ୍ୟତାର ଆରମ୍ଭ ହୋଇଥିବା ସୂତା, ପଶମ ଓ ରେଶମ ବସ୍ତ୍ରର ବୟନ କୌଶଳ ମଧ୍ୟ ଭାରତୀୟ ବୈଷୟିକ ବିଦ୍ୟାର ପରିଚୟ ଦେଇଥାଏ। ପ୍ରାଚୀନ ଯୁଗ, ମଧ୍ୟଯୁଗ ଓ ଆଧୁନିକ ଯୁଗର ଆରମ୍ଭରେ ବିଭିନ୍ନ ଶାସକଙ୍କ ସମୟରେ ଇଟା ବା ପଥର ବା ମାର୍ବଲ ନିର୍ମିତ ବହୁ ସଂଖ୍ୟକ ମୂର୍ତ୍ତି ଦେଖାଯାଇଥିଲା। ମନ୍ଦିର, ମସଜିଦ, ଗିର୍ଜା ଓ ଅନ୍ୟାନ୍ୟ ଧର୍ମପୀଠ, ସ୍ତୂପ, ସ୍ତମ୍ଭ, ସମାଧି ବା ସୌଧ ତଥା ଅନ୍ୟାନ୍ୟ ସ୍ମାରକୀଗୁଡ଼ିକ ଚିତ୍ରକଳା, ଲୌହସ୍ତମ୍ଭ ଏବଂ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ଓ ଅଳଙ୍କାରର ବାରମ୍ବାର ପରିବର୍ତ୍ତନ ହେଉଥିବା ପାଣିପାଗରୁ ପ୍ରତିରୋଧ କରି ମଧ୍ୟ ବହୁ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିଥିବା ଭାରତୀୟମାନଙ୍କର ବୈଷୟିକ ବିଦ୍ୟାର ନିପୁଣତାର ପ୍ରମାଣ ଦେଇଥାଏ। ତ ପ୍ରାଚୀନ ଓ ମଧ୍ୟଯୁଗର ବିଭିନ୍ନ ସଭ୍ୟତା ଓ ଶାସନ ସମୟରେ ନିର୍ମାଣ ଜଳସେଚନ ପାଇଁ କେନାଲ ଖୋଳାଯାଇଥିଲା। ହ୍ରଦ ଓ କୃତ୍ରିମ ଜଳଭଣ୍ଡାର ମଧ୍ୟ ଥିଲା। ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର ପାଇଁ ଯାନ୍ତ୍ରିକ ଉପକରଣ ମଧ୍ୟ ଥିଲା। କ୍ଷେପଣାସ୍ତ୍ର ନିକ୍ଷେପ କରିବା ପାଇଁ ସାଧନ ଏବଂ ଯୁଦ୍ଧାସ୍ତ୍ର ଓ ଅନ୍ୟାନ୍ୟ ଯୁଦ୍ଧୋପକରଣକୁ ନିରାପଦ ମଧ୍ୟ କରାଯାଉଥିଲା ଓ ସୁରକ୍ଷିତ ଭାବେ ଗଚ୍ଛିତ କରି ରଖିବା ପାଇଁ ଅସ୍ତ୍ରାଗାର ଗୁଡ଼ିକ ମଧ୍ୟ ଭାରତୀୟ ବୈଷୟିକ ବିଦ୍ୟାର ପରିଚୟ ଦେଇଥାଏ। ଏଠାରୁ ଆମେ ସବୁ ଜାଣିପାରୁଛୁ ଯେ ଆମ ଭାରତରେ ପ୍ରଥମେ କ'ଣ କ'ଣ ସବୁ ଲୋକମାନେ ଶିଖିଥିଲେ। ତା ଯେ ପ୍ରୋକ୍ତ ଆଲୋଚନା ଜଣାଯାଏ ଯେ ଭାରତରେ ଜନବସତି ଆରମ୍ଭ ହେବା ବେଳଠାରୁ ସଭ୍ୟତା ଓ ସଂସ୍କୃତିର ପ୍ରତ୍ୟେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷରେ, ସଚେତନ ମନରେ ବା ଅସଚେତନ ମନରେ ବା ଅବଚେତନ ମନରେ ସେମାନେ ଭଲ ଭାବରେ ଭାରତୀୟମାନେ ଜ୍ଞାନର ପରିପ୍ରକାଶ ହୋଇଅଛି। ବା ଆମେ ଏଇ ପାଠରୁ ଆମେ ଜାଣିଲୁ ଯେ ଆମ ଆଗକାଳର ଲୋକମାନେ ମଧ୍ୟ ବହୁତ ଗୁଡ଼ିଏ ପରମ୍ପରା ସଂସ୍କୃତି ସବୁ ବଜାୟ ରଖିକି ଆସିଥିଲେ ବା ସେ ଯୁଗର ଲୋକମାନେ ବହୁତ ଗୁଡ଼ିଏ ସବୁ ଜିନିଷ ଜାଣିଥିଲେ, ହେଲା, ବହୁତ ଗୁଡ଼ିଏ ଜିନିଷ ଜାଣିଥିଲେ ସେମାନେ। ତ ଏହି ମୌଳିକ ଜ୍ଞାନ କ୍ରମେ ମାର୍ଜିତ ଓ ପରିପକ୍ୱ ହୋଇ ମଧ୍ୟ ତାହାର ସଭ୍ୟତା, ସଂସ୍କୃତି ଓ ଐତିହ୍ୟ ସୃଷ୍ଟି କରିପାରିଛନ୍ତି। ଏହା ସୃଷ୍ଟି କରିବାରେ କିଛି ପରିମାଣରେ ବାହ୍ୟ ପ୍ରଭାବ ମଧ୍ୟ ଅବଦାନ ରହିଛି, ଯାହା ବିଦେଶରୁ ଆସିଥିଲେ ବହୁତ ଗୁଡ଼ିଏ ଲୋକମାନେ। ତ କିନ୍ତୁ ଏହି ପ୍ରଭାବକୁ ଉଦାରତା ସହିତ ଗ୍ରହଣ କରିଥିଲେ ସୁଦ୍ଧା ଶୃଙ୍ଖଳିତ ଭାବରେ ନିଜର ମୌଳିକ ଉପାଦାନ ସହିତ ମିଶ୍ରଣ କରିଦେଇଥିଲେ ଓ ଭାରତର ମୌଳିକତାକୁ ମଧ୍ୟ ବଜାୟ ରଖିପାରିଥିଲେ। ଏହା ହିଁ ଭାରତର ଐତିହ୍ୟର ବିଶିଷ୍ଟତା ବୋଲି ଆମେ କହିପାରିବା। ତ ସ୍ୱାଧୀନୋତ୍ତର ଭାରତରେ କଳା, ସ୍ଥାପତ୍ୟ, ଶିଳ୍ପ, କୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାର ପ୍ରଭୂତ ବିକାଶ ଘଟିଥିଲା ବା ଘଟିଅଛି। ଏହି ଅଧ୍ୟାୟର ପରିସରଭୁକ୍ତ ପାଠ ଐତିହ୍ୟ ମଧ୍ୟରେ ସୀମିତ ରହିଥିବାରୁ ଏ କ୍ଷେତ୍ରରେ ଆଧୁନିକ ପ୍ରଗତି ସମୂହ ଆଲୋଚିତ ହୋଇନାହିଁ। ତ ଐତିହ୍ୟ ବିଷୟରେ ଆଉ ଗୋଟିଏ ପାଠରେ ଆମେ ପଢ଼ିବା, ହେଲା। ତ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ, ଯେଉଁମାନେ ତୁମ ସହିତ ପଢ଼ୁଛନ୍ତି ତାଙ୍କ ସେୟାର କରିଦେବ ଓ ତୁମେ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।